ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁପ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆଜି ଆମ ପୋଡକାଷ୍ଟରେ ଏମିତି ଜଣେ ଅତିଥି ଅଛନ୍ତି ଯିଏ ପାଟି ଖୋଲିଲେ ଆପଣ ହସିବାକୁ ବାଧ୍ୟ ହୁଅନ୍ତି। ନିଜର ପେଶାକୁ ଫଲୋ କରିବା ପାଇଁ ବା ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ସମୟ ଥିଲା ଯେବେ ସିଏ ଗଭର୍ଣ୍ଣମେଣ୍ଟ ଜବ୍କୁ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ଥିଲେ ଏବଂ ବର୍ତ୍ତମାନ ଯେବେ ଆପଣ ତାଙ୍କୁ ଦେଖି ଦିଅନ୍ତି ଏବଂ ଯେତେବେଳେ ତାଙ୍କ ଭିଡ଼ିଓ ଉପରେ ଆପଣଙ୍କର ନଜର ପଡ଼ିଯାଏ, ଆପଣଙ୍କ ପାଟିରୁ ବାହାରି ଆସେ ନାଲି ଆମ୍ବ। ଆଜ୍ଞା ହଁ, ଆଜି ଆମ ପାଖରେ ସେ ନାଲି ଆମ୍ବ ଅଛନ୍ତି, ଆପଣ ସମସ୍ତଙ୍କର ପ୍ରିୟ ବା ଜ୍ଞାନରଞ୍ଜନ ବାରିକ। ଚାଲନ୍ତୁ ଆଜି ତାଙ୍କ ସହିତ କିଛି କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା। ଜ୍ଞାନବାବୁ, ସ୍ୱାଗତ କରୁଛି ଆମ ପୋଡକାଷ୍ଟକୁ।
ସମସ୍ତଙ୍କୁ ନମସ୍କାର। ଯାହା ବି ହଉ, ଆମର ଚର୍ଚ୍ଚା ନ୍ୟୁଜ୍ ଯେଉଁ ଚ୍ୟାନେଲଟି ଅଛି, ଅଶେଷ ଅଶେଷ ଧନ୍ୟବାଦ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ସ୍ନେହ ଶ୍ରଦ୍ଧା ଓଡ଼ିଶାବାସୀ ସମସ୍ତଙ୍କୁ, ଓଡ଼ିଶା ବାହାରେ ବି ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ନାଲିଆମ୍ବ ତରଫରୁ।
ଆଚ୍ଛା ଜ୍ଞାନବାବୁ, ଯେତେବେଳେ ଚରିତ୍ରରେ ଆପଣଙ୍କୁ ନାଲି ଆମ୍ବ ବୋଲି କିଏ ଡାକୁଥିଲା, ଆପଣ ଚିଡ଼ି ଯାଉଥିଲେ। ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନରେ ନାଲି ଆମ୍ବ କହିଲି, ରାଗି ନାହାନ୍ତି ତ?
ନାଇଁ। ଏଇଟା ବ୍ୟକ୍ତିଗତ ହିସାବରେ ଖୁସି, ମାନେ ଗୋଟେ ଚରିତ୍ରରେ ଚିଡ଼ଚିଡ଼ା ଗୋଟେ ଚରିତ୍ର ଥିଲା, କିନ୍ତୁ ଯାହା ବି ହଉ ଓଡ଼ିଶାବାସୀ ସମସ୍ତେ ଯେତେବେଳେ ଏ ନାଁଟାକୁ ଗ୍ରହଣ କଲେ ସେଇଟା ଖୁସି ଲାଗେ।
ଏବେ ଖୁସି ଲାଗୁଛି? ଏବେ ଖୁସି ଲାଗୁଛି, ଗୋଟେ ପରିଚୟ ଆପଣ ପାଇଯାଇଛନ୍ତି ନାଲି ଆମ୍ବ।
ହଁ, ସେମିତି କଳାକାର ଜୀବନ ତ କେତେ କ'ଣ ନାଁ ଆସେ, ଏମିତି ଆଗରୁ ବି ଥିଲା। କିନ୍ତୁ ଆଗରୁ ଥିଲା ଓବାମା ବୋଲି ଡାକନ୍ତି ସମସ୍ତେ ସେତେବେଳେ।
ଓବାମା।
ବହୁତ ମିଲିୟନ ମିଲିୟନ ଭିଉର୍ସ ଥିଲେ ସେତେବେଳେ। ତରଙ୍ଗ ମ୍ୟୁଜିକରେ ଯେତେବେଳେ ପପୁ ଭାଇ ଯେତେବେଳେ କହିଥିଲେ ଓବାମା ବୋଲି, ବହୁତ ଚର୍ଚ୍ଚା ଥିଲା ଓବାମା। ପୁଣି ଏବେ ଗୋଟେ ଆସିଲା ନାଲି ଆମ୍ବ। ପୁଣି କେତେବେଳେ କ'ଣ ଭଗବାନଙ୍କର ଯେତେବେଳେ ନାଁ ହବ, ଗୋଟେ କଳାକାର କେତେ ନାଁ ନେଇକିରି ବି ଆସେ।
ନିହାତି ଭାବରେ ବହୁତ ବଢ଼ିଆ କଥା। ଏବଂ ଯଦି ଦେଖିବା, ଆପଣ ସିନେମା ବି ବହୁତ କରିଛନ୍ତି, ମାନେ ବହୁତ ବର୍ଷ ହବ ମୁଁ ଦେଖିଛି ଆପଣ ସିନେମା କରିଛନ୍ତି, କିନ୍ତୁ ୟୁଟ୍ୟୁବ ଆପଣଙ୍କୁ ଟିକେ ଅଧିକ ପରିଚୟ ଦେଲା କି? ୟୁଟ୍ୟୁବ ଆପଣଙ୍କୁ ଘରେ ଘରେ ପହଞ୍ଚେଇଲା କି?
ନିଶ୍ଚିନ୍ତ ହିସାବରେ। ସେତେବେଳେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ତ ପ୍ରଥମାନ୍ତ ନାଟକ ଫାଷ୍ଟ ଷ୍ଟାର୍ଟ ହେଲା। ତା ପୂର୍ବରୁ ତ ମୁଁ ଥିଲି ଏଇ ମେକଅପ୍ ଫେକଅପ୍ କରୁଥିଲି, ବୁଝାବୁଝି କରୁଥିଲି, ପ୍ରଡକ୍ସନ୍ ମ୍ୟାନେଜର ଯେମିତି ଆମର ଭାବ ଭାଇ ଥିଲେ, ତାଙ୍କର ଆସିଷ୍ଟାଣ୍ଟ କାମ କରୁଥିଲି। ସେତେବେଳେ ବହୁତ ଚଳଚ୍ଚିତ୍ରରେ ବି ମୁଁ କରିଛି, କିନ୍ତୁ ସେତେବେଳେ କ୍ୟାମେରା ମାନେ ଉଢ଼ାଳ ମାନେ ପଛରେ ଥିଲି। ଯେତେବେଳେ ସେଠୁ ନିଜେ ନିଜେ ସେଠୁ ଗୋଟେ ମନରେ ଗୋଟେ ଆସିଲା, ମୁଁ ସେତେବେଳେ ଜାଣିନଥିଲି ଯେମିତି ଗୋଟେ କଳାକାର ହେଇଯିବି ବା ଏମିତି ଗୋଟେ ମୋର ଓଡ଼ିଶାବାସୀ ମୋତେ ଏମିତି ଗୋଟେ କଳାକାର ହିସାବରେ ମୋତେ ଦେଖିବେ, ସେଇଟା ମୋର କେବେ ନଥିଲା ଆଶା। ଆଉ ମୁଁ ବି ସେମିତି କେବେ ପ୍ରୟାସ କରିନଥିଲି। ଆଉ ସେମିତି ଗୋଟେ ନର୍ମାଲ ଜୀବନଯାପନ ମୋର ସେମିତି, ହଁ ଏମିତି କାମ କରିବି ପୋଷି ହେବି, ଏଇଟା ନଥିଲା। ତେଣୁ ସେ ଭଗବାନଙ୍କ ବରାଦ, ଯାହା ବି ହଉ ବହୁତ ଚଳଚ୍ଚିତ୍ର ସେ ପପୁ ଭାଇଙ୍କ ପାଇଁ ଯେତେବେଳେ ସେ ତରଙ୍ଗ ମ୍ୟୁଜିକ୍ରେ ମୋତେ ଦେଲେ ଫାଲତୁ କଥାର ଚାନ୍ସ, ତା ପରଠୁଁ ଚାଲିଛି ଚାଲିଛି। କିନ୍ତୁ ବେଶୀ ପପୁଲାରିଟି ମୁଁ ପାଇଗଲି ସେ ନାଲିଆମ୍ବ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଗୁଲୁ ବାବୁଙ୍କ ଥ୍ରୁରୁ। ଆଉ
ଆଜ୍ଞା, ଆପଣ ଯେତେବେଳେ ଯେମିତି କହିଲେ କି ଆପଣ ପଥ ପ୍ରାନ୍ତ ନାଟକ କରୁଥିଲେ, ମେକଅପ୍ ଆର୍ଟିଷ୍ଟ ମଧ୍ୟ ଆପଣ ଥିଲେ, ଫାଷ୍ଟ ସ୍କୋପ୍ ଆପଣଙ୍କୁ କେବେ ମିଳିଲା? ପ୍ରଥମ କାମଟି ଆପଣଙ୍କର କ'ଣ ଥିଲା, ଫାଷ୍ଟ ପ୍ରୋଜେକ୍ଟ?
ଫାଷ୍ଟ ଯେତେବେଳେ ମୁଁ ତ ଆସିଥିଲି, ନାହିଁ, ମୁଁ ତ ଆସିଥିଲି 99 ମସିହାରେ ମୋର ଗ୍ରାଜୁଏସନ୍ ସରିଗଲା। ତାପରେ ସେଠୁ ଆସିଲି ଭୁବନେଶ୍ୱରରେ, ଦାଦାଙ୍କ ପାଖରେ ଥିଲି। ସେଇଠୁ ମୁଁ ଗୋଟେ 4 ନମ୍ବର ଗୋପାଳ ସୁଜ୍ ବୋଲି ଗୋଟେ ଚପଲ ଦୋକାନ ଥିଲା, ସେଇଠି ମୁଁ ଚାକିରି କରିଥିଲି। ମୋତେ କାହିଁକି ସେଠି ଚାକିରି କରିଥିଲେ ଦାଦା କହିଲେ, ବାପା ମନା କରିଥିଲେ ଯେ ନାଇଁ ମୋ ପୁଅ ଚୁଟି କାଟିବ ନାହିଁ। ବାପାଙ୍କର କ'ଣ ଗୋଟେ ରହିଯାଇଛି, କିନ୍ତୁ କୌଳିକ ବୃତ୍ତି।
ବାରିକ।
ହଁ, କୌଳିକ ବୃତ୍ତି ଯେ ମୋ ପୁଅ, ମୁଁ ଯେତିକି ଯାହା କଟାକଟି କଲି କଲି, ଗାଁ କାମ କଲି, କିନ୍ତୁ ମୋ ପୁଅ ଗୋଟେ ଅଲଗା କ'ଣ ଗୋଟେ କରିବ। ସିଏ ବି ସାହାଣୀ ଅପେରାରେ ଥିଲେ, ଯାତ୍ରା ପାର୍ଟି।
ଆଚ୍ଛା, ବାପାଙ୍କ ପାଖରେ କଳାଟା ରହିଛି।
କଳାଟା ଥିଲା। ସେତେବେଳଠୁ ସିଏ କ'ଣ କରିଥିଲେ ନା, ଘରଛାଣି ଯେତେବେଳେ ଆମ ଜେଜ କରୁଥିଲେ, ସେଇ ସମୟରେ ବାପା ଆସିକି 15 ଟଙ୍କା କୁଆଡ଼େ ଜେଜେକୁ ଦେଇଥିଲେ। ଜେଜ କହିଲେ, ତାଙ୍କୁ ଗୋଟେ ଗାଳି ଗୁଲଜ କରିଥିଲେ, କହିଲେ 15 ଟଙ୍କା ନେଇକି ଆସିଛୁ, ଏରା କ'ଣ ହବ? ସେ ସମୟରେ 15 ଟଙ୍କା ମାନେ ବହୁତ ଟଙ୍କା। କିନ୍ତୁ ସେତେବେଳେ କହିଲେ ଯେ ନାଇଁ, ତୁ ଏସବୁ କଥା ଛାଡ଼ିଦେ। ତାପରେ ବାପା ସେଠୁ ସେଲୁନ୍ କରିଥିଲେ ଆମର ସେ ପାଖ ଗାଁ, ସେ ଆଉ ଟିକେ ଦୂରରେ। ତାପରେ କହିଲେ ଯେ ପୁଅ ଯାଉ, ପାଠ ପଢ଼େଇଲେ। କିନ୍ତୁ ତାଙ୍କର ଇଚ୍ଛା ନଥିଲା ପୁଅ ସେଲୁନ୍ ଫେଲୁନ୍ କରିକିରି ବି କ'ଣ କରୁ। ସେଠୁ ଦାଦାଙ୍କୁ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ, ପୁଅ ଯାଇଛି କିନ୍ତୁ ସେସବୁ କଥା କରିବୁନି, ଅଲଗା କେଉଁଥିରେ ଇଏ କରିବୁ। ସେଠୁ ବାପା କହିଲେ ପଛେ ଲୋନ୍ ଫୋନ୍ କରିବା, ପୁଅ ଗୋଟେ ନହେଲେ ଗୋଟେ କ'ଣ ଗୋଟେ କରୁ। ଚପଲ ଦୋକାନରେ ରହିଲେ, ମୁଁ ଯେତେବେଳେ ବର୍ଷେ ଦେଖିଲି ଚପଲ ଦୋକାନ ମିନିମମ୍ 10-15 ଲକ୍ଷ ନହେଲେ ଗୋଟେ ଚପଲ ସୋରୁମ୍ କରିହେବନି। ତେଣୁ ସେଇଠୁ ବି ମନ ଭାଙ୍ଗିଗଲା। ଏମିତି ହଉ ହଉ ତା ଭିତରେ କାହିଁକି କେଜାଣି ମୁଁ ତ ଗାଁରେ ଡ୍ରାମା ଫ୍ରାମା କରେ। ଆଉ ସେତେବେଳେ ଅଳୁଆ କଲେଜରେ ମୁଁ 96ରେ ଯେତେବେଳେ +3 ହେଲା, +2, ଆଉ 99ରେ ମୋର ସରିଗଲା, ଗ୍ରାଜୁଏସନ୍ ସରିଗଲା। +2ରେ 96ରେ ମୋର ସରିଗଲା +2। ସେଇଠି ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ମୁଁ ଗୋଟେ ହେଇଥିଲି ସେତେବେଳେ।
ଇଲେକ୍ସନ ଲଢିଥିଲେ ଆପଣ?
ତାରି ଭିତରେ ସେତେବେଳେ ଇଲେକ୍ସନ୍ ଥିଲା, ଏବେ ତ ନାହିଁ, ପୁଣି ଏବେ କ'ଣ ଆରମ୍ଭ ହେଲାଣି।
ନାହିଁ, student election ନାହିଁ।
ସେଇ ସମୟରେ ଥିଲା।
ସେଇଠୁ ଗୋଟେ ଆଗ୍ରହ ହେଇଗଲା। ପ୍ରଦ୍ୟୁମ୍ନ ସାର୍ ନିଜେ ହିଷ୍ଟ୍ରି ଲେକ୍ଚର ଥିଲେ, ମୋର ସବଜେକ୍ଟ ପ୍ରଦ୍ୟୁମ୍ନ ସାର୍, ହଁ, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଥିଲେ।
ପ୍ରଦ୍ୟୁମ୍ନ ଲେଙ୍କା।
ସେଇଠୁ ଗୋଟେ ଏନକରେଜ ଗୋଟେ ହେଲା। ବାଙ୍କୁ ହେଇ ସେଇଠିକି ଆସନ୍ତି, ମନ ଭିତରେ ଗୋଟେ ରହିଲା, ଗୋଟେ କ'ଣ କରିବି। ଆଉ ଭୁବନେଶ୍ୱର ଆସିଲି, ଏତେ କଥା କରୁଥାଏ, କିନ୍ତୁ ସେ କଳା ଦିଗ ଆଡ଼କୁ ମୋ ମନଟା କାହିଁ ଟାଣୁଥାଏ ଏମିତି ହେଇଥାଏ। ମୁଁ ତାପରେ ଏତେଟା ସ୍ମାର୍ଟ ନୁହଁ ଯେ କ'ଣ କରିପାରିବି। ସେଇଠୁ ପପୁ ଭାଇ ସେଇଠୁ ଏଇ ଯେଉଁ କାମ ଭିତରେ, ମେକଅପ୍ ଫେକଅପ୍ କାମ ଭିତରେ ପପୁ ଭାଇ ସେଇଠୁ ଦେଖିଲେ, କହିଲେ ଇଏ ତ ପୁରା ଯେମିତି କଳା ମଳା ଦେଖିବାକୁ ପୁରା ଧେଡ଼ା ଭଳିଆ। ଆଉ ମୁଁ ତ ଗୋଟେ ବି, ପପୁ ଭାଇ ବି ଦେଖନ୍ତୁ, ପପୁ ଭାଇଙ୍କର ଗୋଟେ କମେଡ଼ି ଫେସ୍ ଭଳିଆ ଅଛି। ସେ ଦେଖିଲେ ମୁଁ ଯଦି ଚାରି ପାଞ୍ଚଟା ସେଇଭଳିଆ କିମ୍ଭୂତ କିମ୍ବାକାର ପିଲାକୁ ନେବି, ମୋର ଫାଲତୁ କଥାଟା ବି ହିଟ୍ ହେବ। ରାଜୀବ ଟୋଟାଲ ଧେଡ଼ା, ମୁଁ ଧେଡ଼ାକୁ ମୋର ଖାଲି ଦାନ୍ତ ଆଉ କାଳିଆ ହେଇକିରି, ଗୁଡୁ ଟୋଟାଲ ମୋଟା, କାଳିଆବୁଙ୍କର ପୁରା ଏମିତି ଚୁଟି ହେଇକି ସେ ଶାହରୁଖ ଖାଁ ଭଳିଆ ଇଏ କରନ୍ତି। ଏମିତିଆ ସବୁ କିମ୍ଭୂତ କିମ୍ବାକାର କଳାକାରଙ୍କୁ ନେଲେ। କହିଲେ ମୋର କଳାକାର ଆବଶ୍ୟକ ନାହିଁ, ମୋର ଦରକାର ସେଇଭଳିଆ ମାନେ ଷ୍ଟ୍ରକ୍ଚର ସେଇ ଟାଇପ୍ର ଦରକାର, ମୁଁ ଯାହା ଚାହୁଁଛି।
Appearance ଟା।
ହଁ, ଆମକୁ କହିଲା ବେଳକୁ ଆମ ଦିହ ଖାଲି ଥରିଲା। ସେ ତରଙ୍ଗ ମ୍ୟୁଜିକ୍ ଯେତେବେଳେ ଫାଲତୁ କଥା ଚାଲେ, ଆ କ'ଣ ଏଇଟା କରିପାରୁନି, ଏମିତି କର ସେମିତି କର, ଆମକୁ ଆସୁନି। ରାଜୀବ ବି ମୋତେ ପଚାରୁଛି, ମୁଁ ତାକୁ ପଚାରୁଛି। ଏମିତି ହଉ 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 ପପୁ ଭାଇ ବହୁତ କଷ୍ଟ କରିଛନ୍ତି। କିନ୍ତୁ ପପୁ ଭାଇଙ୍କର ଏଇ ଯେଉଁ କଥାଟି ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଯଦି ଗୋଟେ ଅଣକଳାକାରକୁ ନେଇକି ସେ କଳାକାର କରିପାରୁଛନ୍ତି, ଯିଏ କଳାକାର ଜମା ଜାଣିନାହାନ୍ତି, ସଙ୍ଗୀତ ମହାବିଦ୍ୟାଳୟରେ ବିନା କୋର୍ସରେ ଯଦି ଗୋଟେ କଳାକାର ହେଇପାରୁଛି, ସାରା ଓଡ଼ିଶା ଚିହ୍ନୁଛନ୍ତି, ଆଜି ଆମେ ପିଲା ଛୁଆଙ୍କୁ ନେଇକରି କଳା ପରିବେଷଣ କରି ଚଳିପାରୁଛୁ, ତାଠୁ ବଡ଼ କଥା କ'ଣ ଅଛି? ତାଙ୍କଠୁ ଇନ୍ସପାୟାର ହେବା କଥା, ତାଙ୍କଠୁ ଶିଖିବା ଦରକାର। ସେଇଠୁ ତାପରେ ଧୀରେ ଧୀରେ ହଉ ହଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୁଲୁ ବାବୁ ମୋର ଦେଖାହେଲେ, ସାନ ଭାଇ ହିସାବରେ ବହୁତ ସମ୍ମାନ ଦିଅନ୍ତି। କହିଲେ ଜ୍ଞାନ ଭାଇ, ଆମର ୟୁଟ୍ୟୁବଟା ମୋର ଚାଲିଛି, ମୋର ଏତିକି ସବସ୍କ୍ରାଇବର ଅଛନ୍ତି ଆଉ ବହୁତ ଭଲ ଚାଲିଛି, ଆପଣ ଗୋଟେ କରନ୍ତୁ। ଫାଲତୁ କଥା।
ତାପରେ ଯାତ୍ରା ଆରମ୍ଭ।
ତାରି ଭିତରେ ଚାଲିଥିଲା ଫିଲ୍ମ, ମୁଁ 40-50ଟା ଖଣ୍ଡେ କରିଛି। ପପୁ ଭାଇ ଯେତେ ଅବଦାନ ଫିଲ୍ମ ଚଳଚ୍ଚିତ୍ରରେ ଯେତିକି ଆଜି ରୋଲ୍ କରିଥାଏ, ବହୁତ ଭଲ ଭଲ ଚରିତ୍ର ମୁଁ ପପୁ ଭାଇଙ୍କ ଥ୍ରୁରୁ ପାଇଛି। ତେଣୁ ଏମିତି ଚାଲିଲା, ଯାତ୍ରା ଗୋଟେ ଚାଲିଥିଲା ଆଉ।
ଆଜ୍ଞା, ପ୍ରଥମେ ଯୋଉ କରିଥିଲେ ଆପଣ, ଆପଣଙ୍କର କିଛି ଡାଇଲଗ ମନ ଅଛି ସେଇ ଟାଇମର?
ସେତେବେଳେ ମୋର ଗୋଟେ କ'ଣ ମୁଁ କହିବି, ମୋର ତ ପାଠ ଏତେ ଭଲ ନାହିଁ, କିନ୍ତୁ ଜ୍ଞାନ ବାପା ଦେଇ ଦେଇଥିଲେ। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଏମିତି ଠେଲି ପେଲି ହେଇକି ପାସ୍, +3 ସବୁ ପାସ୍ କରିଯାଇଛି, କୋଉଥିରେ ଫେଲ୍ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ଡାଇଲଗ ଯାହା ବି ଅଛି, ମୁଁ ତାକୁ ଭୁଲିଯାଏ, ମୋର ମନେ ରହେନି। ମୁଁ ଯାହା ଅନ୍ the spot ଯାହା ଦେବେ ସେଇଠି ଶୁଣିଦେଲି, କହିଦେଲି, ତାପରେ ଭୁଲିଗଲି। ମୁଁ କାହିଁକି ନା ଏଇ ଆରି ଭିତରେ ଆଉ କିଛି ରଖେନି। କିନ୍ତୁ ପପୁ ଭାଇଙ୍କର ଏମିତି ଗୋଟେ ଗୁଣ, ଯେତେ ଦିନର କଥା ହଉ ସେ ତାକୁ ଷ୍ଟୋର କରି ରଖିଥିବେ ମାଇଣ୍ଡରେ। କେତେ ସିଏ କେତେ ତାଙ୍କ ମେମୋରି ଏମିତି ଚାଲେ ମୁଁ ଜାଣିପାରେନି। ବଡ଼ ବଡ଼ କବିତା, ବଡ଼ ବଡ଼ ଗୀତ ଗୁଡ଼ା ସିଏ ମନେ ରଖିଦେଇଥିବେ ମୁହଁରେ, କେତେ କେତେ ବଡ଼ ବଡ଼ କଥା। କିନ୍ତୁ ଆଜି ବି ସେଇ ଗୋଟେ କଥା ମୋତେ କହିଥିଲେ ସେତେବେଳେ, କହିଲେ ଜ୍ଞାନ ଭାଇ, ପପୁ ଭାଇ ମୋତେ ଜ୍ଞାନ ନା ବୋଲି ଡାକନ୍ତି। ସେତେବେଳେ ସେ କହିଲେ ଦେଖ, ତମେ ଯେତେ ଦୂର ମନେ ରଖିପାରିବ ଡାଇଲଗଟାକୁ। ମୁଁ ଆଜି ଯେଉଁ ସିରିଏଲରେ ମୋତେ ବହୁତ ଡାକିଛନ୍ତି, ମୁଁ ସିରିଏଲରେ ଯେଉଁ ଫାଳ ଫାଳ ଡାଇଲଗ ପଡ଼ିଲେ ମୋର ଡରିଯିବି, ଆଉ ହେବନି, ବ୍ୟକ୍ତିଗତ କଥା। ମୋତେ ସେଇଟା ଭାରି ଡର ମାଡ଼େ। କିନ୍ତୁ ସିରିଏଲରେ ଯେଉଁ କଳାକାରମାନେ ଇଏ କରୁଛନ୍ତି, ମାନିବାକୁ ପଡ଼ିବ, ସେ ଏତେ ଏତେ ଫାଳ ଫାଳ ଡାଇଲଗ କେମିତି ସେ କୁହନ୍ତି।
ପ୍ରମ୍ପଟିଂର ବ୍ୟବସ୍ଥା
ଆଉ ଆମର ସବୁଥିରେ ଯେଉଁ କଟିଂ ଫଟିଂ ଅଛି, ସେଥିରେ କିଛି ନାହିଁ। ଫିଲ୍ମଟା ତ ବହୁତ ଭଲ। କିନ୍ତୁ ଯାହା ବି ହଉ, ପପୁ ଭାଇଙ୍କୁ ମାନିବାକୁ ପଡ଼ିବ, ସେ କେମିତି ଆମକୁ ନେଇକରି କରିକିରି ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, କିଛି ଡାଇଲଗ ଶୁଣିପାରିବା ଛୋଟ?
ଡାଇଲଗ ସେତେବେଳେ ତ ଏମିତି ବହୁତ କଥା ଅଛି। ଗୋଟେ ଏଇ କମେଡ଼ି ଫମେଡ଼ି ଡାଇଲଗ ଯେତେବେଳେ ଆମେ ଷ୍ଟେଜରେ କହୁ, ଯେ ଯେମିତି ଗୋଟେ ଛୋଟିଆ କଥା, ସାର୍ ମୋତେ ପଚାରିଲେ ଯେ, କହିଲେ ଆଚ୍ଛା, ବାପା ତ ତୋର ଭଲ ନାଁ ଦେଇଦେଲା ଜ୍ଞାନ, ଆଉ କ'ଣ ତୁ ଭବିଷ୍ୟତରେ କ'ଣ ପାନରେ ମାରିବୁ ଚୂନ? ହଁ, ଏ ଭବିଷ୍ୟତ ପୁରା ଶୂନ ହେଇଗଲାଣି, ତୁ କ'ଣ କରିବୁ? ସେଠୁ ସେତେବେଳେ ଗୋଟେ ଦେଇଥିଲେ ଗୋଟେ, ମୋତେ କହିଲେ ଆଚ୍ଛା, ଗୋଟେ ତୋତେ ପ୍ରତିଦିନ କହିଥିଲି ଗଛରେ ପ୍ରତିଦିନ ଗଛରେ ପାଣି ଦେବୁ, ଯେମିତି ନିଜେ ଖାଇଲେ ବଞ୍ଚୁଛ, ସେମିତି ଗଛରେ ପାଣି ଦେଲେ ଗଛ ବଞ୍ଚିବ, ତାହେଲେ କାଲି କାହିଁକି ଗଛରେ ପାଣି ଦେଇନଥିଲୁ? ମୁଁ କହିଲି ସାର୍, କାଲି ବର୍ଷା ହେଇଥିଲା, ଆଉ ପାଣି ଦେଇନଥିଲି। ନା କ'ଣ ହେଲା, ଚାଲାକିରି କଥାବାର୍ତ୍ତା କରୁଛୁ, nonsense, idiot, worthless, basket, suitcase. ସିଏ ତାଙ୍କ ଇଂଲିଶ କହିଲେ, ଆମେ କ'ଣ ଜାଣିଛୁ? ପଞ୍ଚମ ଷଷ୍ଠରେ ଦେଇଛନ୍ତି ଆମକୁ, ଯାହା କହିବେ ସେୟା। ସେତେବେଳେ ଗୁରୁ ଶିଷ୍ୟ ମାନେ ସେ ସମ୍ପର୍କ ଅଲଗା, ଯାହା କହିଥିବେ ବେଦରଗାର, ବାପା କଥା ମା କଥା ମାନିବୁନି, କିନ୍ତୁ ସାର୍ଙ୍କ କଥାଟା ମାନିବୁ। ସେଠୁ କହିଥିଲେ ଗଛରେ ପାଣି ଦେଇନୁ, ବର୍ଷା ହେଉଥିଲା। ମୁଁ କହିଲି ସାର୍, ବର୍ଷା ହେଉଥିଲା, ଗଛରେ କେମିତି ପାଣି ଦେବୁ? ଧୁଲ ଦାଲ ମାଡ଼, କ'ଣ ମୋ ଉପରେ କଥାବାର୍ତ୍ତା, ମୁଁ ସାର୍ ନା ତୁ ସାର୍? ହଁ, କ'ଣ ଏସବୁ କଥାବାର୍ତ୍ତା କ'ଣ? ତୋତେ ତ କହିଥିଲି ଗଛରେ ପାଣି ଦେବୁ, ତୋ ବୋପାର କ'ଣ ହେଲା ସେଠୁ ବର୍ଷା ହେଲା ସେଠି? ମୁଁ କହିଲି ସାର୍, ବର୍ଷା ହେଉଥିଲା, ଗଛରେ ପାଣି କେମିତି ଦେଇଥାନ୍ତୁ? ନା ପୁଣି କଥାବାର୍ତ୍ତା କରୁଛୁ, ପୁଣି ସେଠୁ ପଚାରିଲେ। ମୁଁ କହିଲି ସାର୍, କାଇଁ ମାରୁଛନ୍ତି? ସେତେବେଳେ ମାଡ଼ ମାନେ କୁହୁରା ମାଡ଼। ମୁଁ କହିଲି ସାର୍, ପ୍ରକୃତ ସତ କଥା ହେଉଛି ବର୍ଷା ହେଉଥିଲା, ଗଛରେ ପୁଣି ପାଣି ଦେବୁ କେମିତି ଆପଣ? ନା କ'ଣ ତୁ ମୋତେ ବୁଦ୍ଧି ଶିଖେଇବୁ, ମୁଁ ସାର୍, ତୁ ମୋତେ ବୁଦ୍ଧି ଶିଖେଇବୁ? ପୁଣି ଠୋକିନି ମାଡ଼। ମୁଁ କହିଲି ସାର୍, କାଇଁ ମାରୁଛନ୍ତି? ସାର୍, ଭାରତରେ କାଲି ବର୍ଷା ହେଉଥିଲା, ଗଛରେ କେମିତି? ତୋ ବୋପାର କ'ଣ ହେଲା? ମୁଁ ତ ପ୍ରଥମରୁ କହୁ, ତୋ ବୋପାର କ'ଣ ହେଲା ସେଇଠୁ? ଆରେ ଗଛରେ ତୁ ତ ପାଣି ଦେବୁ, ତତେ ମୋତେ କହିଥିଲି, ଆରେ ବର୍ଷା ହେଲା ସେଠୁ କ'ଣ ହେଲା ସେଠୁ? ଆଉ ତୋର ଏତିକି ବୁଦ୍ଧି ନାହିଁ, ଛତା ଧରିକି ଯାଇ ଗଛରେ ପାଣି ଦେଲୁନି? ଚିନ୍ତା କରନ୍ତୁ, ଏଇ ଟାଇପର ଗୋଟେ କଥା।
ବଢିଆ କମେଡି, ବହୁତ ଭଲ ଲାଗିଲା। ମାନେ ବହୁତ ଆପଣ ତା ଭିତରେ ପଶିଲେ, ଆମକୁ ଶୁଣେଇଲେ, ବହୁତ ମଜା ଲାଗିଲା। ଆକ୍ଚୁଆଲି ଜ୍ଞାନ ବାବୁ, କମେଡି କରିବା ପାଇଁ ପାଠର କେତେ ଆବଶ୍ୟକତା ଅଛି? କାହିଁକି ନା ଆମେ ଦେଖିବା ଅନେକ କମେଡିଆନ ଅଛନ୍ତି, ପ୍ରାୟ 80% ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ପାଠ ପଢିକି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି। ଆପଣ ତ ସେମିତି କିଛି ଟ୍ରେନିଂ ନେଇନାହାନ୍ତି, ଆପଣ ବାଇଚାନ୍ସ ଆସିଛନ୍ତି। ତଥାପି ଆପଣଙ୍କୁ କ'ଣ ଲାଗେ, ପାଠର ଆବଶ୍ୟକତା କେତେ ଅଛି?
ପାଠର ଆବଶ୍ୟକତା ବହୁତ ଅଛି। ଯେଉଁମାନେ ଭାବନ୍ତି ଯେ ନାଇଁ ଆମେ ପଳେଇ ଆସିବୁ, ସବୁଠୁ କଷ୍ଟିଆ ସବଜେକ୍ଟ, ଯେତେ ଏଜୁକେସନ୍ ହଉ, ଯେତେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, କୌଣସି ଯିଏ ବି ଯେକୌଣସି ସେକ୍ଟର ହଉ, ସବୁଠୁ ମାନେ ଇଠା ହିଁ ତମେ ଯଦି ସେଇ ଅନୁସାରେ ଚାଲାକି ଆଉ ସେଇ ଅନୁସାରେ ବୁଦ୍ଧି, ସେଇ ଅନୁସାରେ ଯଦି ତମେ ମାଇଣ୍ଡ ଖର୍ଚ୍ଚ ନ କରିପାରିଲ, କଳା ଲାଇନରେ ତିଷ୍ଠିବା ଭାରି କଷ୍ଟ। ଏଠି ହିଁ ପାଠର ଆବଶ୍ୟକତା, ମାନେ ଯେମିତି କହନ୍ତି ଗାଡ଼ି ଚଲାଇଲେ ଯେମିତି ଚାରିଟା ଆଖି ଛଅଟା ଆଖି ଦରକାର, ସେମିତି ଇଠେଇଁ ବି ସେମିତି ଆଖି ଦରକାର। ଖାଲି ଏ ଦୁଇଟା ଆଖିରେ କାମ ଚଳିବନି, ଚାରିଆଡ଼େ। ମୁଁ ଏତେ ଥିଲି ପିଲାବେଳେ, ମୋ ବୋଉ କହେ ଏ ଟୋକା ମୋର କ'ଣ କରିବ, କିନ୍ତୁ ଯାହା ବି ହଉ ବାପା ମାଆଙ୍କୁ ମାନେ ସେତିକି ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା, ମୁଁ କହିବି ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଜାଣିନଥିଲି ଏମିତି କେମିତି ହେବ। ଚାରିଆଡ଼େ ସାଡ଼େ ଇଏ ହେଉଥିବ, ଆଡ଼େ ଇଏ ହେଉଥିବ, ସେଇ ଯେଉଁ ଘାଉ ଘାଉ ଭିତରେ ତୁମେ ଡାଇଲଗ୍ ପରଫେକ୍ଟ କହିବ, ଲୋକ ହୋ ହାଲା ହେଉଥିବେ, କ୍ୟାମେରା ପଡ଼ିଥିବ, କାହା କଥା ମାଇଣ୍ଡରେ ନ ପୁରେଇକି ଡାଇଲଗ୍ ଠିକ୍ରେ କହିବ, ତୁମେ ସାମ୍ନାରେ ଠିଆ ହେଇଛ, ଗୋଟେ ଅଲଗା ପ୍ରକାର। ପୁଣି ସେ ଅଲଗା ନୁହେଁ ଯେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଏମିତି ଫିଲ୍ମ ଚଳଚ୍ଚିତ୍ରରେ ସେ ବଡ଼ ବଡ଼ ହସ୍ତିମାନେ ଠିଆ ହେଇଥିବେ, ତୁମେ ତାଙ୍କ ଆଗରେ କଳା ପରିବେଷଣ କରିବ, କେତେ ବଡ଼ କଥା। ତାପରେ ଛାତି ଥରୁଥିବ। ସେଇ ଟାଇପ୍ର ବ୍ରଡ଼ ମାଇଣ୍ଡ, ସେତେବେଳେ ଷ୍ଟ୍ରଙ୍ଗ ମାଇଣ୍ଡ ନହେଲେ ତୁମେ ତାଙ୍କ ଆଗରେ କେମିତି ଆକ୍ଟିଂ କରିବ? ପାଠପଢ଼ା ନହେଲେ, ଚାଲାକି ଚତୁର ନହେଲେ କେମିତି କରିବ? ଶିଖିବାଟା ବଡ଼ କଥା ନୁହଁ, ତୁମ ମାଇଣ୍ଡଟାକୁ ତା ଭିତରେ ନିବେଶ କରିବାକୁ ପଡ଼ିବ। ପୁରା ଯେମିତି କହନ୍ତି, ତୁମ ଲକ୍ଷ୍ୟଟା ଯଦି ସ୍ଥିର ନାହିଁ ତାହେଲେ ତୁମେ ସବୁ କାର୍ଯ୍ୟରେ ଫେଲ୍ ମାରିଯିବ। ଲକ୍ଷ୍ୟ ନିହାତି ଆବଶ୍ୟକ, ଏଜୁକେସନ୍ ନିହାତି ଆବଶ୍ୟକ।
ନିହାତି। ମୁଁ ଆକ୍ଚୁଆଲି କହୁଥିଲି କଳାର ଶିକ୍ଷା କେତେ ଆବଶ୍ୟକତା ଅଛି? ମହାବିଦ୍ୟାଳୟରେ ପାଠ ପଢୁଛନ୍ତି।
କଳାର ଶିକ୍ଷା ମୁଁ ଏଇଥି ନେଇ କହୁଛି, ଯେମିତି ମୋର ସାନ ଭାଇ ପ୍ରଜ୍ଞା ଆଜି ଓଡ଼ିଶାବାସୀ ସମସ୍ତେ ଜାଣନ୍ତି, ସେ କଳା ପଢ଼ିଛନ୍ତି, ପିଜି ଫିଜି ସେ ଆହୁରି କେତେ କ'ଣ କରିଛନ୍ତି।
ପଢିଛନ୍ତି,
ସେ ପାଠଟା ପଢ଼ିଛନ୍ତି ଏବଂ ତାର ଯେଉଁ କାଇଦା, ସକାଳୁ ଉଠିବା ଆ ହେବେ, ତାର ଯେଉଁ ମାର୍ଜିତ ଯେଉଁ ତାର ଯେଉଁ ପରମ୍ପରା ରହିଯାଇଛି ସବୁ ଜିନିଷ, ମୋ ବାପା ମା ଯାହା ଶିଖେଇଥିବେ ମୁଁ ସେଇଆ ହିଁ ଭାଷା କହିବି, ସେଇ ଅନୁସାରେ ଇଏ କରିବି। ମୋ ବାପା ମା ଯଦି ତେଲୁଗୁ ହେଇଥାନ୍ତେ ମୁଁ ସେ ତେଲୁଗୁ ଭାଷା କହିଥାନ୍ତି। ଯାହା ଆମେ ଯାହା ଶିଖିଲେ ସେଇଆ। କିନ୍ତୁ କଳାର ଯେଉଁ କ୍ଷେତ୍ରଟା ଆମର ସଙ୍ଗୀତ ମହାବିଦ୍ୟାଳୟ କଲେଜ ହେଉଛି, ମୁଁ ବି ସରକାରଙ୍କୁ ଅନୁରୋଧ କରେ, ବେଳେବେଳେ ବି କୁହେ ଯେ ସବୁ ବ୍ଲକ ହେଉ, ସବୁ ଜିଲ୍ଲାରେ ସଙ୍ଗୀତ ସ୍କୁଲ ଖୋଲିବା ଦରକାର, ନିତ୍ୟାନ୍ତ ଆବଶ୍ୟକ। ନହେଲେ କଳା କେମିତି ହେବ? ସମସ୍ତେ ପଳେଇ ଆସୁଛନ୍ତି, କଳା ପରିବେଷଣ କରୁଛନ୍ତି, ତାଙ୍କୁ କିଛି ଜଣା ନାହିଁ। ଏଇଟା ଗୋଟେ ଅଛି, କାହାକୁ କେମିତି କରିବା ଦରକାର। ସେ ଯେଉଁ କଳା, ଯେଉଁ ସାତ ସ୍ୱର ଯେଉଁ ଅଛି, ସବୁ ଗୀତ ସଙ୍ଗୀତ ଯାହା ବି ଅଛି ସବୁ ଡ୍ରାମା ରିଲେଟେଡ଼, ଡ୍ରାମା ସହିତ। ଆଜି ଗୋଟେ ଗୀତ ଗାଇବ, ମୋ କଳା ଧନରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ, ଏଇ ଯେଉଁ ତାର ଯେଉଁ ଭାବ, ସେ ଗୋଟେ କଳାକାରଟେ, ତା ଭିତରେ ସେଇ ରକ୍ତଟା ବହୁତ ହେଲେ ତ ସେ ସେଇ ଫିଲିଙ୍ଗସରେ ଗୀତଟା ଗାଇବ।
ଭାବ।
ବହୁତ ଲୋକ ଅଛନ୍ତି ଗୀତ ଗାଇଦେବେ, କିନ୍ତୁ ଫିଲିଙ୍ଗସରେ ଗୀତ ଗାଇବା, ଦର୍ଶକ ବସିଯିବା, ସେ କଥା ଯେଉଁ କଥା, ଯେମିତି ଆମର ପପୁ ଭାଇ, ସେ ଜଣେ କଣ୍ଠଶିଳ୍ପୀ, ସୁନ୍ଦର କଣ୍ଠଶିଳ୍ପୀ। ତାଙ୍କ ଭିତରେ ସେ ସୁନ୍ଦର କଣ୍ଠଶିଳ୍ପୀ ମାନେ ସେଇ କାଇଦାଟା ଥିଲାବେଳେ ତ ଆକ୍ଟିଂ କରିଦେଲେ ନା। ସବୁ ଜିନିଷ ତମ ସହିତ ରିଲେଟେଡ଼ ନହେଲେ ତମେ କିଛି କରିପାରିବନି। ମୁଁ ଆଜି ବି ଷ୍ଟେଜରେ କହନ୍ତି କମେଡ଼ି କରିଦିଅ, କମେଡ଼ି କରିଦିଏ। ତା ଭିତରେ ବି ପପୁ ଭାଇଙ୍କଠୁ ଏଇ ଗୋଟେ ଶିକ୍ଷା କଲି ଯେ ତମେ ସବୁ କଳା, ମାନେ ଗୋଟେ କମେଡ଼ିଟା ଏତେ କଷ୍ଟ, କଳାକାର ଭିତରେ ଆକ୍ଟିଂ ଭିତରେ ତମେ ସବୁ କରିପାରିବ। କମେଡ଼ି ଗୋଟେ କଥାଟା କହିକି ଲୋକଙ୍କୁ ହସେଇବା ଏ ସବୁଠୁ ଟୁ ଡିଫିକଲ୍ଟ, ମାନେ ସବୁଠୁ କଷ୍ଟ ମୋ ମତରେ।
ଆଜ୍ଞା, ନିହାତି।
ସବୁଠୁ କଷ୍ଟ।
ସୁବିଧା ଅସୁବିଧା ସବୁକୁ ପଛରେ ପକେଇ ହସିବାକୁ ପଡିବ।
ତମେ ସବୁ କରିଦବ, ଏଇଠି ଏମିତି ହଁ, ତମେ ଠିଆ ହେଇକିରି ସେଇ କାଇଦାରେ କହିବ, ସେଇ କାଇଦାରେ ଲାଷ୍ଟ ୱାର୍ଡଟା ଯେତେବେଳେ ଛାଡ଼ିବ, ଲୋକ ନ ହସିଲେ ପୁରା ବାଧିବ ଯେମିତି ଆଉ ତମ ଲକ୍ଷେ ଟଙ୍କା ପଳେଇଲା କି, ଆଉ ଲୋକ ହସୁନାହାନ୍ତି କ'ଣ, ଆଉ ପୁଣି କ'ଣ କଲେ ଲୋକ ହସିବେ।
ହଁ ହଁ
ମୁଁ ଗୋଟେ ଗୋଟେ ଜାଗାରେ ଏମିତି ଫେଲ୍ ମାରିଯାଏ, ଭାରି ସେଟା କ୍ରିଟିକାଲ। ଆଜି ଚାଲିଗଲେ ହିରୋ ବାଲେ, ଆଜିର ଅମକ ସମକ କ'ଣ ଗୋଟେ କହିଦେବେ ଯେ ଅମକ ଯେମିତି ଆକାଶେ ଚନ୍ଦ୍ରମା ଜଳରେ କଇଁ, ଅଧା ଦୂରୁ ତତେ ଦେଲି ମୁଁ ଛୁଇଁ, ଆଲୋ ସବୁ ତ ରେଡ଼ି ହେଲା, ତୋ ମଥାର ସିନ୍ଦୁର କିଏ ନେଲା, ଏମିତି ବହୁତ ଡାଇଲଗ କିଏ କ'ଣ ସବୁ କରିଦେବେ। କିନ୍ତୁ ଯେଉଁ କମେଡ଼ି କରିକିରି ଲୋକଙ୍କୁ ହସେଇବା, ସେ ଯେଉଁ ଲାଷ୍ଟ ଥ୍ରୋଇଂ ଯେଉଁଟା ହେବ, ଲୋକ ସେଥିରେ ହସିବେ, ସେଇ କାଇଦାଟା ମାନେ ମୁଁ ଆଉ କହିଲି ଆଚ୍ଛା ଆଚ୍ଛା କଳାକାର ଆଣ୍ଠେଇ ପଡ଼ିବେ। କମେଡ଼ି କଳାକାର ଗୋଟାକୁ ଭାବନ୍ତି ହଁ ଆକୁ ଗୋଟାଏ ଦୁଇଟା ସିନ୍ ଦେଇଦିଅ, ଇଏ କ'ଣ ଇଏ, କିନ୍ତୁ କମେଡ଼ିଟାରେ ସବୁ ଜିନିଷ ଭରି ଯାଇଛି।
ନିହାତି ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ଲୋକଙ୍କୁ ଆପଣଙ୍କ ଆଡକୁ ଟାଣିବେ, ହସେଇବେ।
ବାସ୍। ହସେଇବେ। କିନ୍ତୁ ଆପଣ ଯେଉଁ କଥାଟି କହିଲେ ଯେ କଳାକାରର ଶିକ୍ଷାର ଆବଶ୍ୟକ ନିଶ୍ଚିନ୍ତ ଅଛି।
ଆଉ ସମସ୍ତେ କଳା ବିକାଶ ଯେଉଁ କେନ୍ଦ୍ର ଅଛି ଆମର, ଶିକ୍ଷା କେନ୍ଦ୍ର ଗଭର୍ଣ୍ଣମେଣ୍ଟ କରିଛି, ସେଇଟା କେମିତି ଜିଲ୍ଲା ୱାଇଜ୍ ହେବ ସେଇଟା ଅନୁରୋଧ କଲେ ହେବ। ଆଉ ମୋ ସାନ ଭାଇ ସାନ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି କଳା ଶିଖିବା। ଆମେ କହୁନୁ ଯେ ମୁଁ ଶିଖିନି, ସେ କଥା ନାହିଁ। ଆମ ଭିତରେ ଆଗ୍ରହ ଥିଲା, ଆମେ ବି ସେତିକି ଥିଏଟର କରିଛୁ, ସେତିକି ପ୍ରଥମାନ୍ତ ନାଟକ ମୁଁ ହଜାର ହଜାର ପ୍ରତି ଜିଲ୍ଲା ବୁଲିଛି। ସର୍ବଶିକ୍ଷା ଅଭିଯାନ, ଆମର ୱାଟର ସେଡ଼୍ ଉପରେ ଗଭର୍ଣ୍ଣମେଣ୍ଟର ଯେତେ ସବୁ ପ୍ରଥମାନ୍ତ ନାଟକ ଆମେ ସେଇ ଫିଲ୍ଡରେ କରି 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 ଯାହା କଳା ବିକାଶ କେନ୍ଦ୍ରରେ ପଢ଼ା ହୁଏ, ତାର ଯେଉଁ ଥିଓରିଟା, ତାର ଯେଉଁ ପ୍ରାକ୍ଟିକାଲଟା ଆମେ ସେଇଠି ବି କରୁ। ସେଇ ଲୋକ, ସେଇ ସାର୍ ଆସିକି ଆମକୁ ଶିଖାନ୍ତି। ଆମେ କହୁନୁ ଶିଖିନୁ ବୋଲି, ଆମେ ଶିଖିଛୁ ବୋଲି ତ ଏତିକି କରୁଛୁ। କିନ୍ତୁ ଆମେ ସେଇ କୋର୍ସଟା କରୁନୁ, ଆମ ପାଖରେ ସେ ସାର୍ଟିଫିକେଟଟା ନାହିଁ। କିନ୍ତୁ ଆମେ ସେତିକି ହଁ, 17-18 ବର୍ଷ କାଳ ଆମେ ଘାଣ୍ଟି ହେଇଛୁ।
Struggle କରିଛନ୍ତି, ଶିଖିଛନ୍ତି, ନିହାତି ଆଜ୍ଞା, ଜ୍ଞାନ ବାବୁ, ଆପଣଙ୍କ ପାରିବାରିକ କାହାଣୀ ଟିକେ ଜାଣିବା। ପରିବାରରେ କିଏ କେମିତି ଅଛନ୍ତି, କେତେ ସପୋର୍ଟ ମିଳେ ପରିବାର ତରଫରୁ ଆପଣଙ୍କୁ?
କଳା କ୍ଷେତ୍ରରେ ମୁଁ ଯେଉଁ ଆସିଲି, ମୋତେ କେହି ଏ ଲାଇନଟାକୁ, ମୋର ଏ ଲାଇନଟାକୁ ଘର ପରିବାର ମୋର କୌଣସି ଲୋକ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସେଇଟା ମୋତେ ବଡ଼ ଦୁଃଖ ଲାଗେ। କେବଳ ବାପା ମୋର ସପୋର୍ଟ କରନ୍ତି। କିନ୍ତୁ ବାପା କ'ଣ କରିବେ, ସିଏ କହନ୍ତି ଟଙ୍କାଟେ ତୁ ଦବୁନି, କିନ୍ତୁ ମୋତେ ଦରକାର ମୋ ପୁଅ କେମିତି ଟିଭିରେ ବାହାରିବ ମୁଁ ଦେଖିବି। କିନ୍ତୁ ସେଇଟା ବଡ଼ କଥା। ଯାହା ବି ହଉ ତାଙ୍କ ଆଶା ପୂରଣ ହେଲା। କିନ୍ତୁ ଏତିକି କଥା ମୋ ଘର ଲୋକ ବୁଝିପାରନ୍ତି ନାହିଁ। ସିଏ କହନ୍ତି ଏଥିରେ ଅସ୍ଥିର, ଆଉ ଏ ଲାଇନ୍ ଅସ୍ଥିର ଲାଇନ୍, ଏଥିରେ ଅସ୍ଥିର ପଇସା, ଆମକୁ ସ୍ଥିରତା ଦରକାର। ତେଣୁ ମୋତେ ସେଠୁ କ'ଣ କରିକିରି ମୋତେ ସେଠୁ କାହା ସହିତ ତାରା ବାବୁଙ୍କ ସହିତ ମୋତେ କଥାବାର୍ତ୍ତା କରେଇଲେ। ସେଠୁ ତାରା ବାବୁ ମୋତେ ନେଇକିରି OBPI ଏଠି ଶିରିପୁର ଛକରେ ମୁଁ ଚାକିରି କରିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। ତେଣୁ ସେଇ ପପୁ ଭାଇ କିନ୍ତୁ କହିଥିଲେ ଗୋଟିଏ କଥା, କହିଲେ ଜ୍ଞାନ ନା ତମଠି ମୁଁ ଦେଖିପାରୁଛି ତମେ ଏଇଥିରେ କରିପାରିବ, ତମେ ଯେଉଁ ନ କରିବା କଥାଟାକୁ ମୁଁ କରେଇ ଦେଇଛି ତମକୁ, ତମେ ଏଉଠୁ ତମ ଜର୍ଣ୍ଣିଟା ଷ୍ଟାର୍ଟ କର, କେତେବେଳେ ହାରନି। ମୁଁ ତାଙ୍କଠୁ ଏଇଆ ଶିକ୍ଷା କଲି। ମୋତେ ଷଣ୍ଢ ମାର୍କାରେ 42 ଦିନ ନା 43 ଦିନ ଆମେ ସୁଟିଂ କରିଥିଲୁ ଖୋର୍ଦ୍ଧାରେ। କହିଲେ ଜ୍ଞାନ ଭାଇ ଚାକିରିକି ତମେ ଛାଡ଼ିଦିଅ, ଏଥିରେ ସମ୍ମାନ ଅଛି, ପଇସା ଅଛି, ତମେ ସେଟା ବାଟ ପାଉନ ବୋଲି ତମକୁ ଅବାଗିଆ ଲାଗୁଛି, କିନ୍ତୁ ଏଥିରେ ଅଛି। ମୁଁ ଯେତେବେଳେ ଆସିଥିଲି ମୁଁ ଗୀତ ଗାଇ ବୋଲି ଆସିଥିଲି, କିନ୍ତୁ ମୁଁ ଜଣେ କଳାକାର ହେଇଗଲି। ଆଜି ଦେଖ ସାରା ଓଡ଼ିଶା ଜାଗାରେ ଫାଲତୁ କଥା ସୁପର ଡୁପର ହିଟ୍, କାହିଁକି ଆମେ ଫିଲ୍ମ ଏଇ କଳା ଲାଇନରେ କରିକିରି ଆମେ କାହିଁ ନ କରିପାରିବା? ମୁଁ ସେଇଠୁ ବିଧିବଦ୍ଧ ଭାବେ ପ୍ରତିଜ୍ଞା ନେଲି, ଯଦି ମୋ ଗୁରୁ ମୋତେ ଏ ସଜେଷ୍ଟ କରୁଛନ୍ତି ଚାକିରିରେ, ସତରେ ଆଜି ପର୍ଯ୍ୟନ୍ତ ମୁଁ ଯେ ଚାକିରି କରିଥାନ୍ତି ମୁଁ ସେ ଚାକିରିରେ ସୀମିତ ଥାନ୍ତି, ମୋ ପରିବାର ମୋ ସ୍ତ୍ରୀ ପିଲା ଛୁଆ ଦେଖିଥାନ୍ତି, କିନ୍ତୁ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ କେଉଁଠି ପାଇଥାନ୍ତି? ଆଜି ଯାହା ବି ହଉ ଭଗବାନଙ୍କର ଆଶୀର୍ବାଦ ଆଉ ପପୁ ଭାଇଙ୍କର ସେଇ ଢେର ସାରା ଯେଉଁ କଥା, ଯେଉଁ ତାଙ୍କର ଯେଉଁ ପ୍ଲାନିଂ, ତାଙ୍କର ଯେଉଁ ସୋ ମୋଡ଼ ଯେଉଁ ମୋତେ ଯେଉଁ ଇନ୍ସପାୟାର ହେଇଥିଲା, ଆଜି ପର୍ଯ୍ୟନ୍ତ ମୁଁ ପ୍ରଥମେ ପ୍ରଥମେ ପପୁ ଭାଇଙ୍କ ଉପରେ ରାଗି ଯାଉଥିଲି। ମୁଁ କହିଲି କ'ଣ ମୋତେ କରିଦେଲେ, ମୋ ଚାକିରି ପଳେଇଲା, ମୁଁ କେମିତି ପିଲା ଛୁଆଙ୍କୁ ଚଳେଇଲି। କିନ୍ତୁ ଆଜି ବୁଝିପାରୁଛି ପପୁ ଭାଇ ଯେଉଁ କଥା କହୁଥିଲେ ସେଟା ଆକ୍ଚୁଆଲି ସଠିକ୍ କଥା। କହିଲେ ସମସ୍ତଙ୍କୁ ଛାଡ଼ିଦିଅ, ତମର ଲକ୍ଷ୍ୟ ଅଛି କଳାକାର ହେବାର? ମୁଁ କହିଲି ଅଛି। ନହେଲେ ତାର ତମେ ସେଇ ଦିଗରେ ଚାଲ, ଏକ ଲକ୍ଷ୍ୟରେ ଚାଲ, କ'ଣ କିଛି ମାନନି। ମୋର ଯିଏ ସଡ଼ୁ ସେ ଆସି କହିଲେ ଆଉ ରିକ୍ୱେଷ୍ଟ କରୁଛି, ବାହାଘର ତ ହେବ, ତମର ପଇସା ପତ୍ର କାହିଁ ଆମେ ସ୍ଥିରତା ଜାଣିପାରୁନୁ, ଆଉ ତମେ ଛାଡ଼ିଦିଅ, ମୁଁ ତମକୁ ଗୋଟେ ଭଲ କାମରେ ଲଗେଇଦେବି। ମୁଁ କହିଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆପଣଙ୍କ ଶାଳୀ ଦେଇପାରନ୍ତି ନ ଦେଇପାରନ୍ତି ମୁଁ କହିପାରୁନି, କିନ୍ତୁ ମୋତେ ମୋ ଲାଇନରୁ ବିଚ୍ୟୁତ ହେବା ପାଇଁ ମୋତେ କୁହନ୍ତୁନି, ମୁଁ ସର୍ବସ୍ୱ ଛାଡ଼ିଦେବି।
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ ହେଲା ବାପା ମାଆଙ୍କ କଥାରେ। କିନ୍ତୁ ସିଏ ଯେତେବେଳେ ମୋତେ ଏଇ ସର୍ତ୍ତ ରଖିଲେ, ମୁଁ ସେଇଠି ମୋ ବାପା ଥାଆନ୍ତି, ସେ ତାଙ୍କର ଯିଏ ମିସେସଙ୍କର ଯିଏ ଭିଣେଇ ସିଏ ଥାଆନ୍ତି, ମୁଁ ଏଇଆ କହିଦେଲି। ଆଜି ବି ସେଇ କଥା ମୁଁ କୁହେ, ମୁଁ କୁହେ ଦେଖ ତମେ ତ କହୁଥିଲ, କିନ୍ତୁ ଆଜି କ'ଣ ହେଲା? ତମେ ସେତେବେଳେ ଯେଉଁ କଷ୍ଟ କରି ମୋ ସହିତ ଯେଉଁ ସାଥ ଦେଇଥିଲ, ଆଜି କିଛି ନା କିଛି ଲାଭ ପାଇଛ। ଆଜି ଯେଉଁ ନାଲି ଆମ୍ବ ଯେଉଁ ଯାହା ଯେତିକି ଆଜି ମାନେ ସମସ୍ତଙ୍କର ଆଶୀର୍ବାଦରୁ ଆଜି ଯେଉଁ ଆୱାର୍ଡ଼ ପାଉଛି, ଇଏ ପାଉଛି, ତା ଦେହରେ ହକଦାର ବି ମୋ ସ୍ତ୍ରୀ ଅଛି। ତମକୁ କେତେ ଖୁସି ଲାଗୁଛି ତମ ସ୍ୱାମୀ ଆୱାର୍ଡ଼ ନେଉଥିବ, ତମେ ତଳେ ବସିଥିବ, ବେଳ ପଇଲେ ତମକୁ ଡାକନ୍ତି। କିନ୍ତୁ ମୋ ସ୍ତ୍ରୀ ସାଧାରଣ ଲୋକ, ଗୋଟେ ଗାଉଁଲି ଝିଅ, ସିଏ ଜମା, ମୁଁ ତ ଯାଇ ହେଲେ ଟିକେ କ'ଣ, ସିଏ ଟୋଟାଲ ମାନେ ସ୍ମାର୍ଟ ନୁହନ୍ତି, ତାଙ୍କର ଚାଲିଚଳନ ପୁରା ସାଧାରଣ। ଆଉ ଏ ଯେଉଁ ଷ୍ଟେଜ୍ ଫେଜ୍ ଅମକ ଯିବା, ସିଏ ଭାରି ଡରନ୍ତି ସେସବୁ କଥା। କହିଲେ ତମେ ତମର ଯାଅ, ମୋତେ ଡାକିବନି। କିନ୍ତୁ ଯାହା ବି ହଉ ତାଙ୍କୁ ପଛତ ପଥରେ ସିଏ ମୋତେ ସାଥ ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ପିଲା ବେଳରେ କେମିତି ନେଚର ଥିଲା? ବର୍ତ୍ତମାନ ଆପଣ ତ କହିଲେ କିଛି ସମୟ ପରେ ଯାଇକି ଆପଣ କମେଡି ଭିତରକୁ ପଶିଲେ।
ହଁ।
ପିଲାବେଳେ ଟିକେ ସେମିତି ଟିକେ
ପିଲାବେଳେ ଟୋଟାଲ ମୁଁ ତ ଓଲା ଥିଲି, ମୋତେ ବା ଓଲା ଓଲା ବୋଲି ଡାକନ୍ତି ଗାଁରେ। କହନ୍ତି ଇଏ କ'ଣ କରିବ ଏମିତି ସବୁ ଭାବନ୍ତି। କିନ୍ତୁ ଯାହା ବି ହଉ ଆମେ ଦି ଭାଇ ଦି ଭଉଣୀ, ଆଉ ଭଉଣୀ ମୁଁ ଜମା ପୁରା ନର୍ମାଲ ଥିଲି, କିଛି କାହା ସହିତ କିଛି ମୋର ଝଗଡ଼ା ଝଗଡ଼ି କିଛି ନାହିଁ।
ଦୁଷ୍ଟ ନଥିଲେ ପିଲାବେଳେ ଆପଣ?
ଆଉ ବାପା କୁହନ୍ତି ୟାର ଇଏ କ'ଣ କରିବ, ଇଏ ତ କାହାକୁ କିଛି କହୁନି ନା କିଛି ଯାଉନି, ସାଇକେଲ ଛିକିବ ପୁରା ଲେଟ୍ରେ, ବହୁତ ଦିନ ଲେଟ୍ରେ ମୁଁ ସାଇକେଲ, ମୋତେ ତ ସବୁ ଡର ଆଉ। କିନ୍ତୁ ଏତିକି ବି ଯାହା ବି ହଉ ସେତେବେଳେ ମୋ ଜୀବନରେ ଏତିକି କଥା ମୁଁ ଶିଖିଲି, ଯାହା ହଉ ବାପା ମାଆଙ୍କର ସବୁ ବାପା ମାଆଙ୍କର ଛୁଆ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। କିନ୍ତୁ ଯେଉଁ ଦି ଭଉଣୀ ଆଉ ଯେଉଁ ଗୋଟିଏ ଭାଇ ମୋର ଥିଲେ, ସେମାନେ ବେଶୀ କାମ କରନ୍ତି, ସେମାନେ ଭାରି ରିସ୍କ ନିଅନ୍ତି। ମୋତେ ଜମା ମୋ ବାପା ମା ରିସ୍କ ଦିଅନ୍ତିନି, କହିବେ ନାଇଁ ଏଇଟା ତ କିଛି ଜାଣିନି, ଆକୁ କିଛି କୁହନି ମୋତେ। ଯାହା ବି ହଉ ତାଙ୍କ ଆଶୀର୍ବାଦରୁ ଆଜି ଏ ଜାଗାରେ ପହଞ୍ଚିଲି। ଆଉ ମୋର 2ଟି ଝିଅ, ଗୋଟିଏ ପୁଅ। ଚାଲିଛି, ସୁରୁଖୁରୁରେ ଚାଲିଛି।
ଆଜ୍ଞା, ସେମାନେ ଆପଣଙ୍କ ଭିଡ଼ିଓ ଦେଖନ୍ତି, ଭଲ ପାଇବା?
ସେ ଦେଖନ୍ତି, ବେଳେ ବେଳେ ମୋତେ କହିବେ, ବାପା ତମେ କାହିଁ ଏ ସିନ୍ଟା, ଏଇ ଯେଉଁ ଗୋଟା କଥାଟା କହିଦେଇଛ କି କ'ଣ କରିଛ ୟୁଟ୍ୟୁବରେ। ମୁଁ ସବୁବେଳେ ବି କ୍ଷମା ଚାହେଁ ଯେ ଯଦି ମୋ କମେଡ଼ି ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ମୋର ଯେଉଁ ୱାର୍ଡ଼ ନେଇକରି ବା କୌଣସି କଥା ନେଇକରି, ମୁଁ ସେଥିପାଇଁ କ୍ଷମା ଚାହେଁ। କିନ୍ତୁ କ'ଣ କରାଯିବ, ଆଜିକାଲି ଯେଉଁ ଯୁଗ ଚାଲିଛି ସେ ୱାର୍ଡ଼ଟା କହିବାକୁ ପଡ଼ୁଛି। ଆଉ
ନିହାତି ଜ୍ଞାନବାବୁ, ଏଇଠି ଗୋଟେ ମୋର ପ୍ରଶ୍ନ ରହିବ। ମୁଁ ଦେଖିଛି ଆପଣ ଅନେକ ସମୟରେ ଇଣ୍ଟରଭ୍ୟୁରେ କୁହନ୍ତୁ ବା କ୍ୟାମେରା ସୁଟିଂ ସେଟ୍ ପରେ ଯଦି ଆପଣଙ୍କୁ କୁହାଯାଏ ଯେ ଏଇ ଡାଇଲଗ୍ଟା କୁହନ୍ତୁ, ଆପଣ କୁହନ୍ତି ନାଇଁ ନାଇଁ, ମୁଁ ଏଇ ଡାଇଲଗ୍ଟା କହିପାରିବିନି। କିନ୍ତୁ ଆପଣ ସୁଟିଂରେ ସେଇ କଥା କୁହନ୍ତି, ଭିଡ଼ିଓରେ ଆପଣ ସେଇ ଡାଇଲଗ୍ଟା କୁହନ୍ତି। ମାନେ କ'ଣ ଆପଣଙ୍କ ମଜବୁରି ଆସେ କି ଯେଉଁଟା ଆପଣ ରିଏଲ୍ ଲାଇଫ୍ରେ କହିବା ପାଇଁ ଚାହୁଁନାହାନ୍ତି ସେଟାକୁ ଆପଣ ରିଲ୍ ଲାଇଫ୍ରେ କହିବାକୁ ବାଧ୍ୟ ହୁଅନ୍ତି?
ନାଇଁ, କଥା ହେଉଛି ମୁଁ ସେଇ ଟାଇପ୍ର ବଢ଼ିକିରି ଆସିନି। ଦ୍ୱିତୀୟ କଥା ହେଉଛି ମୁଁ ସମାଜଟାକୁ ଦେଖିଲି, ଆମ ଓଡ଼ିଆ କଳା ସଂସ୍କୃତି ଯାହା, ଆମେ ଯେଉଁ କମେଡ଼ିଟା କରୁଛୁ ତାହା ନୁହଁ, ତାକୁ ସେଇ ଟାଇପ୍ର ସେଇ ଆଙ୍ଗେଲରେ ଆମେ ଓଡ଼ିଶାରେ ପ୍ରେଜେଣ୍ଟ କଲେ ତାକୁ ଓଡ଼ିଶାବାସୀ ବି କାହିଁକି କେଜାଣି ସେଇଗୁଡ଼ାକ ବେଶୀ ଭିଅର୍ସ ହେଉନି। ଆଉ ଯେଉଁ ଚ୍ୟାନେଲ୍ ଯିଏ ବି ଦେଖାଉଛନ୍ତି ସିଏ ଭିଅର୍ସ ଚକରରେ ଆମକୁ କହୁଛନ୍ତି ସେଇ ୱାର୍ଡ଼ଟା କୁହ, କି ଡାଇରେକ୍ଟର ବି ଯିଏ ରାଇଟର ଅଛନ୍ତି। ତେଣୁ ଆମେ ନ କହିଲେ ବି ହେଉନି। ଆମେ ଯଦି ବି କହୁଛୁ, ମୁଁ କହୁଛି ମୋତେ ସେଇ ଗ୍ରହଣୀୟ କଥା କୁହ, ମୁଁ କହିଦେବି, କିନ୍ତୁ ଅଲଗା କଥା ହେଉନି। ତାପରେ ସମେତ ସମସ୍ତଙ୍କୁ ଏବେ ଗୋଟେ ଏମିତି ନିୟମ ହେଇଛି ୟୁଟ୍ୟୁବ୍ର ଯେ ସ୍ଲାଙ୍ଗସ୍ ୱାର୍ଡ଼ ଗୋଟେ କ'ଣ ଚାଲିଛି ଯେ ସେ ଯେଟା ତାର ଗୋଟେ ଯଦି ନିୟମ କାନୁନ ହୁଅନ୍ତା ସରକାର ସ୍ତରରେ ବା କାହା ସ୍ତରରେ ହୁଅନ୍ତା, ସେଟା ଗୋଟେ ହେଇଯାନ୍ତା। ସେଟା ସେମିତି କିଛି ନାହିଁ, ସମେତ ସମସ୍ତଙ୍କୁ କହିବେ। ଆପଣ ମୋତେ ବି କହିପାରିବେ, ସେଟା ଅଧିକାର ଆପଣଙ୍କର ଅଛି। ମୁଁ ଆପଣଙ୍କୁ କହିପାରିବି, ଆପଣଙ୍କ ୟୁଟ୍ୟୁବ୍ ଉପରେ ମୁଁ କମେଣ୍ଟ ଦେଇପାରିବି। ଏଇ ଯେଉଁ କମେଣ୍ଟଟା ଆଗରୁ ନଥିଲା, ଚଳଚ୍ଚିତ୍ର ଦେଖୁଥିଲେ, ସିରିଏଲ୍ ଦେଖୁଥିଲେ, ପଳେଇ ଆସୁଥିଲେ। କିନ୍ତୁ ଏବେ ସିରିଏଲ୍ କି ଚଳଚ୍ଚିତ୍ର କି ଯାହା ବି ହଉ ଦେଖିବାରେ କମେଣ୍ଟ ଦେବାର, ସେଇଟା ବି କିଛିକା ଅଂଶରେ ବି ସମସ୍ତଙ୍କୁ କ୍ଷତିଗ୍ରସ୍ତ ବି ହେଉଛି। ଉତ୍ସାହିତ ପରିବର୍ତ୍ତେ ସେଟା ବି ଦେଖାଉଛନ୍ତି।
ନିହାତି, ଆପଣ ଜଣେ ସିନିୟର ଆର୍ଟିଷ୍ଟ, ଆପଣ ସିନେମାରେ ବି କାମ କରୁଛନ୍ତି। ୟୁଟ୍ୟୁବ୍ ଆସିଲା ପରେ ଏଇସବୁ ଜିନିଷ ଅଧିକ ବୃଦ୍ଧି ପାଇଛି, କାହିଁକି ନା ଆମେ ଦେଖିବା ଯେ ଟିଭିରେ ଗୋଟେ ସେନ୍ସର ବୋର୍ଡ଼ ଥାଏ, ଏଠି ୟୁଟ୍ୟୁବରେ ସୋସିଆଲ ମିଡ଼ିଆରେ ସେମିତି କିଛି ଗାଇଡ଼ଲାଇନ୍ସ ବର୍ତ୍ତମାନ ସୁଦ୍ଧା ଆସିନି ଅଶ୍ଳୀଳତା ଶବ୍ଦକୁ ନେଇ। ତ କୋଉଠି ନା କୋଉଠି ଏ ଜିନିଷଟା ବୃଦ୍ଧି ପାଉଛି କି, ଆଗରୁ ନଥିଲା କି?
ନାଇଁ, ମୁଁ ଗୋଟେ ସତ କଥା କହିବି, ଆଗରୁ ଏତେ ଅଧିକ ଥିଲା, ଏତେ ମାତ୍ରାରେ ଥିଲା, ତାକୁ କେହି କମ୍ପ୍ଲେନ୍ କରୁନଥିଲେ। ଆପଣ ଦେଖନ୍ତୁ, ପୂର୍ବ ଚଳଚ୍ଚିତ୍ରକୁ ଫେରିଯାଆନ୍ତୁ, କୌଣସି ହିରୋ କୌଣସି ହିରୋ ହିରୋଇନଙ୍କ ନାଁ ନେବିନି, ତାକୁ ଆପଣ ସର୍ବସମ୍ମୁଖରେ ସେ ଚଳଚ୍ଚିତ୍ର ଦେଖିପାରୁଥିଲେ? ବର୍ଷା ସିନ୍ ହେବେ, ହିରୋ ହିରୋଇନ୍ ଯେଉଁ ଗଡ଼ାପଡ଼ା ହେଉଥିବେ ସେ ଦୃଶ୍ୟ ଦେଖି ହେବନି। ସେତେବେଳେ ସେ ସିନ୍ ହେଉନଥିଲା, ଯେଉଁ ରେକର୍ଡ଼ ଡ୍ୟାନ୍ସ ହେଉଥିଲା, ସେ ଫିଲ୍ମ ହେଉଥିବ, ରେକର୍ଡ଼ ଡ୍ୟାନ୍ସ ଗୋଟିଏ ସିନ୍ରେ ଆସିବ ଆଇଟମ୍ ଗୀତ, ସେ ଆଇଟମ୍ ଗୀତ ସିଏ ତ ଯାହା ଦେଖାଉଥିଲେ ହଲଉଥିଲେ ତାକୁ ତ କେହି ଦେଖିପାରିବେନି, ସେତେବେଳେ ସେ ହେଉଥିଲା। କିନ୍ତୁ ମୋ କହିବା କଥା, ସେତେବେଳେ ବିତି ଯାଇଛି, ସେ ଘଟଣା ବିତି ଯାଇଛି। ଯେଉଁମାନେ କହୁଛନ୍ତି ସେମାନେ ପୂର୍ବ ଅବସ୍ଥାକୁ ଦେଖିଛନ୍ତି କି ଯେଉଁ କଥା ଘଟିଯାଇଛି? ମୁଁ ବହୁତ ଅନେକ ଚଳଚ୍ଚିତ୍ର ମୁଁ ଦେଖିଛି, ବର୍ଷା ସିନ୍ ହେବ, ହିରୋ ହିରୋଇନ୍ ଯେଉଁ କୁଣ୍ଡା କୁଣ୍ଡି ଗଡ଼ାପଡ଼ା ହେବେ ସେ ଦୃଶ୍ୟ ଦେଖି ହେବନି। ଖାଲି ଗୀତ ସିନ୍ରେ ମୁଁ ପଳେଇ ଆସେ। ମୁଁ ଯେତେବେଳେ ଯାଏ ଦେଖିବାକୁ, ଆମେ ଯେ ଦେଖିବାକୁ ଯାଉ, ଆମେ ସେ ଗୀତ ସିନ୍ ପଡ଼ିବ ମାନେ ମୁଁ ପଳେଇ ଆସିବି, ହଲ୍ରୁ ପଳେଇ ଆସେ, ମୁଁ ଚଳଚ୍ଚିତ୍ର ଦେଖିବାକୁ ଯାଏ। କିନ୍ତୁ କଥା ହେଉଛି ଆମେ କହିପାରିବୁନି। କିନ୍ତୁ ଏବେ କ'ଣ ହେଇଛି ନା କମେଣ୍ଟ ହେଇଗଲା, ଅମକ ହେଇଗଲା, ଏ ନାଲି ଆମ୍ବ ଅମକ କରିଦେଲା, ସମକ କରିଦେଲା, ଏଇ ଯେଉଁ କଥା ମୁଁ କହୁନି ଏବେ ଚାଲିଛି। କିନ୍ତୁ ମୋ କହିବା କଥା ସେଇ ଗାଇଡ଼ଲାଇନ୍ସଟା ଯେଉଁ କହୁଛନ୍ତି ସେନ୍ସର, କ'ଣ ସେନ୍ସର? ସେନ୍ସରରେ କ'ଣ ଯେଉଁ କଥା ଗୁଡ଼ା ଦେଖେଇ ଦେଇଛ ସେଇଟା ସେନ୍ସର କେମିତି ପାସ୍ କରିଗଲା? କେମିତି ହିନ୍ଦୀ ଚଳଚ୍ଚିତ୍ର ଅଲଗା ଚଳଚ୍ଚିତ୍ର କେମିତି ହେଉଛି? ସେଇଟା କଥା ନୁହଁ। କଥା ହେଉଛି ଏବେ ଯେଉଁଟା ହେଇଛି, ଯେଉଁଗୁଡ଼ା ଯେଉଁ ଭାଇ ଭଉଣୀମାନେ କମେଣ୍ଟ ଲେଖୁଛନ୍ତି ଠିକ୍ ଲେଖୁଛନ୍ତି, ସେମାନେ ଚାହୁଁଛନ୍ତି ଆମ ଓଡ଼ିଆ କଳା ସଂସ୍କୃତି ହେଉଛି ଏଇଆ, ଆମ ପରମ୍ପରା ହେଉଛି ଏଇଆ, ତମେ ଏଇ ବାଟରେ ରୁହ। କିନ୍ତୁ ଆମେ ଯେଉଁ ୱାର୍ଡ଼ କହୁଛୁ ସେଇଟା ଅନୁଚିତ, ମୁଁ ବି ସେଇଟା କ୍ଷମା ଚାହୁଁଛି। କିନ୍ତୁ କହିବାକୁ ଗଲେ ଏବେ ହେଉଛି କ'ଣ, ବେଶୀ ଦେଖେଇ ହେଉନି, କହି ଦେଉଛନ୍ତି, ଦୃଶ୍ୟ ଦେଖୁନାହିଁ। ସେତେବେଳେ କ'ଣ ଦୃଶ୍ୟ ପୁରା ଦେଖେଇ ଦେଉଥିଲେ ସବୁ, ଦେଖିଛନ୍ତି ନା ନାହିଁ? ଆପଣ ତ ଛୋଟ ଛୋଟ ହେଇଥିବେ, ମୁଁ ସେତେବେଳେ ବହୁତ ଦେଖିଛି। କିନ୍ତୁ ଗୋଟେ କଥା ହେଉଛି, ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ଅନୁଚିତ। ମୁଁ କରେ, ଯିଏ କରେ, ଯାହା ବି ହଉ, ଏବେ ସେସବୁ ନାହିଁ। ଯାହା ହେଉଛି ସମସ୍ତେ ଦେଖିଲା ଭଳିଆ ହଉ। ଆଉ ଯାହା ବି ଯେଉଁମାନେ ଦୃଶ୍ୟ ଦେଖେଇ ଦେଉଛନ୍ତି, ଯାହା ଯେଉଁ ଅଶ୍ଳୀଳତା ହେଉଛି, ସମସ୍ତେ ନିଜକୁ ନିଜ ଚିହ୍ନିବା ଦରକାର। ସରକାର ସବୁଥିରେ ନିୟମ କରିବେ, ତମେ ସେଥିରେ ପାଳନ କରିବ, ସେଇଟା ବି ନୁହଁ। ଆମେ ସବୁ କଥାକୁ ନେଇକି ସରକାରଙ୍କୁ ଦୋଷ ଦେବା ସେଇଟା ବି ଆମେ ଅନୁଚିତ। ଆମେ ଜଣେ ନାଗରିକ, ଆମେ ବି ଜଣେ କୌଣସି ସେକ୍ଟରରେ, ଆପଣ ଗୋଟେ କେଉଁ ଗୋଟେ କୌଣସି ଏକ ଉପାଧି ପାଇକିରି ଅଛନ୍ତି, ମୁଁ ବି ଗୋଟେ କେଉଁ ଉପାଧି ପାଇକି, ସେଇଟାକୁ ଆମେ ଜାଣିକିରି ଆମେ ତାକୁ ସମାଲୋଚନା ନ କରି ନିଜ ନିଜ ଭିତରେ ବୁଝାମଣା ହେଇକିରି ତାକୁ କରିବା ଦରକାର। ସବୁ ଯାକ ସରକାର ସ୍ତରରେ ଗଲେ କ'ଣ ଠିକ୍ ହେବ କି?
କୋଉଠି ନା କୋଉଠି କଳାକାରମାନଙ୍କୁ ବି ନିଜ ପାଖରେ ଟିକେ ସଚେତନ ହବାର ଆବଶ୍ୟକତା
ଆବଶ୍ୟକତା ଆମର ନିଶ୍ଚିନ୍ତ ଅଛି। ଆମର ବି ସେ ଦାୟିତ୍ୱ। ଆମେ କହୁଛୁ, ସେମାନେ ମାନୁନାହାନ୍ତି। ସେମାନେ କହୁଛନ୍ତି ଏଇଆ କୁହ, ନହେଲେ ଆମ ପିଲା ଛୁଆ ମରିଯିବେ। ମୁଁ ଦେଖୁଛି ସେତେବେଳେ ଥିଲା, ସେତେବେଳେ ସବୁ ଗାଇଡ଼ଲାଇନ୍ସ ଭିତରେ ଥିଲେ ବା ବଡ଼ ମାନେ ଯେମିତି ଗୋଟେ କହନ୍ତି ନାଇଁ, ବଡ଼ମାନଙ୍କର ଯେମିତି ଗୋଟେ ଥିଲା ସ୍ନେହ ଶ୍ରଦ୍ଧା ଯେମିତି ଥିଲା। ଜୟରାମ ସାମଲ କମେଡ଼ି କରିବେ, ତମେ ତାକୁ ଦେଖିବେ, ତା ଦେହରେ କିଛି ନାହିଁ, ସମସ୍ତେ ଦେଖିତେ ହା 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 ହସୁଥିବେ, କିଛି ନାହିଁ ତା ଦେହରେ। କିନ୍ତୁ ଏବେ ଆଉ କ'ଣ କମେଡ଼ି କଲ, ହା କ'ଣ ସିଏ ତ ଅଲଗା କଥା ହେଲାନି, ଆଉ ସେଇ କଥାଟା ତ ତମେ କହିଲନି। ଆଉ ମାନେ ସେମାନେ କହୁଛନ୍ତି ତମେ କୁହ ବୋଲି।
ନିହାତି।
ଆଜି ଦେଖନ୍ତୁ ଯେଉଁ ଅଶ୍ଳୀଳ ହେଉଛି, ସେମାନେ ଚାହୁଁନାହାନ୍ତି ଭଉଣୀମାନେ କାହିଁ ଯାଇ କଳା ପରିବେଷଣ କରୁଛନ୍ତି ଯାତ୍ରାରେ, କେମିତି କରୁଛନ୍ତି? ଆଚ୍ଛା, ଯେଉଁମାନେ ସେ କଥାଟି କରୁଛନ୍ତି ସେମାନେ ବି ଜାଣିବା ଦରକାର, ଯେଉଁ ଭାଇମାନେ ତାଙ୍କୁ ଡାକୁଛନ୍ତି ସେମାନେ ବି ଜାଣିବା ଦରକାର। ଆମ ଭଉଣୀମାନେ ଆପଣ ଦେଖିବେ ଯାତ୍ରାରେ କୌଣସି ନାରୀମାନେ ଆଉ ଯାଉନାହାନ୍ତି ଦେଖିବାକୁ। ଆପଣ ଦେଖନ୍ତୁ, ଯେଉଁ 400 500 କି 2000 ସିଟ୍ ହେଉଛି ସବୁ ଟୋକା। ଆରେ ଭାଇ ଭଉଣୀମାନେ ନଗଲେ ଆଗରୁ ଥିବେ, ଆଗରୁ ମୁଁ ଯାତ୍ରା ଦେଖିଛି, ଆମେ ସମସ୍ତେ ଘରୁ ସମସ୍ତେ ଆମେ ଅଟୋରେ ଯିବୁ ଦେଖିବାକୁ ଯାତ୍ରା। ଏବେ କେହି ଯାଉନାହାନ୍ତି, ଏ ତମେ ତମର ଯାଅ। ଆଉ ଅଲଗା ଲୋକ ତ ଆସିଥିବେ ଦେଖିବେ, ସିଏ ତ ଖାଲି ରେକର୍ଡ଼ ଡ୍ୟାନ୍ସ ଦେଖି ପଳେଇ ଆସିବେ, ତା ଦେହରେ କ'ଣ ଅଛି? କିନ୍ତୁ ସେଇଟାକୁ ଆମକୁ ଜଗିବାକୁ ପଡ଼ିବ।
କଳାକାର ଏବଂ ଦର୍ଶକ
ଦର୍ଶକ ଦି ଜଣ। ମୁଁ କହୁନି ଆମେ ଠିକ୍ କରୁଛୁ ବୋଲି, ଆମର ବି ଭୁଲ ଅଛି।
ଜ୍ଞାନ ବାବୁ, ଇଏ ଗୋଟେ କଥା ହଉଛି, ସମାଜରେ ଉପର ଭାଗରେ ସମସ୍ତେ ସଫେଇ ଦଉଛନ୍ତି, ସମସ୍ତେ ଭଦ୍ର ବ୍ୟକ୍ତି, କିନ୍ତୁ ଭିତର ଭାଗରେ ମାନେ ସମସ୍ତ ମନରେ ଟିକେ କିଛି ରହୁଛି।
ନିଶ୍ଚିତ। ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ମୁଁ ବ୍ୟକ୍ତିଗତ ହିସାବରେ ମୋ କଥା ସିନା କହିଦେଉଛି, ସମସ୍ତେ ସେଇ କଥାଟାକୁ ଅନୁସରଣ କରିବା ଦରକାର ଯେ କେଉଁ ମୁଁ କାହା କଥା କହୁନି, ସେମାନେ ଚଳିପାରୁନାହାନ୍ତି ବୋଲି ସେମାନେ ସେ କଥାଟାକୁ ଆପଣଉଛନ୍ତି। ଆମେ ବି ତାଙ୍କୁ କିଛି କହିପାରିବୁନି ନା ଆମେ ତାଙ୍କୁ ବି ଚଳେଇ ପାରିବୁନି। କିନ୍ତୁ ଏତିକି ଅନୁରୋଧ ସମସ୍ତଙ୍କୁ, ସମସ୍ତେ ସେଇ ହିଡ଼ ଭିତରେ ରୁହନ୍ତୁ। ଏମିତି କଥା ଆମେ କରିବାନି ଯେ ଭାଇ ଭଉଣୀମାନେ ଆମକୁ କ୍ଷତିଗ୍ରସ୍ତ ତାଙ୍କର ହେଇଯାଉଛି, ତାଙ୍କ କ୍ଷତିଗ୍ରସ୍ତଟା ଆମକୁ ବି, ଆମେ ଗୋଟେ କଳାକାର, ମୁଁ ଗୋଟେ ଏମିତି କଥା କହିବି ମୋ ମା ଭଉଣୀମାନେ କ୍ଷତିଗ୍ରସ୍ତ ହେବେ, ସେଇଟା ସେ କଳା ପରିବେଷଣ କରି କିଛି ଲାଭ ନାହିଁ।
ଆଜ୍ଞା, ନିହାତି ଭାବରେ।
ଆପଣ ମୁଁ ଉଚ୍ଚ ପ୍ରଶଂସା ପାଇବିନି, ତାର ଲାଭ କ'ଣ ଅଛି?
ନିହାତି। ଠିକ ଅଛି। ଆଉ ଗୋଟେ କଥା ମୋ ମନକୁ ଆସୁଛି, ଆପଣ ଯେମିତି କହିଲେ କି ପରିଚୟ ପାଇବାକୁ ଆପଣଙ୍କୁ ଦୀର୍ଘ ସମୟ ଲାଗିଲା, ବହୁତ ବିଳମ୍ବରେ ଆପଣ ପରିଚୟ ପାଇଲେ। ବର୍ତ୍ତମାନ ସୁଦ୍ଧା ପାରିଶ୍ରମିକ ଠିକ ଠାକ ପାଇଲେଣି କି ନାହିଁ? ପାରିଶ୍ରମିକ, ଉପଯୁକ୍ତ ପାରିଶ୍ରମିକ ପହଞ୍ଚିଲେଣି ଆପଣଙ୍କ ପକେଟକୁ?
ନା। ହଁ, ଠିକ କଥା କହିଛନ୍ତି। କିନ୍ତୁ ଆଜି ମୁଁ କହୁଛି, ସମସ୍ତେ କୁହନ୍ତି ହଁ କଳା ଲାଇନରେ ଏତେ ପଇସା ଅଛି, ଏତେ ଇଏ ଅଛି। ପ୍ରକୃତ ଯିଏ କଳାକାର, ପ୍ରକୃତ ଯିଏ କଳା ପରିବେଷଣ କରୁଥିବ, ସେ ପଇସାର ମାନେ ରଖେନି। କିନ୍ତୁ ମୋ ପରିବାର ଚଳିବା ପାଇଁ ମୁଁ ପଇସାର ଆବଶ୍ୟକତା ମନେ କରୁଛି। କିନ୍ତୁ ସେମିତି ଆଖିଦୃଶିଆ ପାରିଶ୍ରମିକ ମୋତେ ଏପର୍ଯ୍ୟନ୍ତ ବି ମୁଁ କହୁଛି ମିଳେ ନାହିଁ। କାହିଁକି ନା ମୁଁ ସବୁବେଳେ ଦେଖେ ଯେ ମୋର ଦର୍ଶକ ହେଉଛନ୍ତି ଭଗବାନ। ସେମାନେ ଆକ୍ଚୁଆଲି ଯେମିତି କୁହନ୍ତି ଆମେ ଭଗବାନଙ୍କୁ ମୁଁ ଦେଖିନି, ସମସ୍ତେ କୁହନ୍ତି ହଁ ଆମର ହେଉଛି ଏ ଭଗବାନ ସେ ନା, ଆକ୍ଚୁଆଲି ହେଉଛି ନିରାକାର, ଆକାର ନାହିଁ, ନିରାକାର ପରମାତ୍ମା ସିଏ। ତେଣୁ ଯଦି ମୋର ଜିଅନ୍ତା ଭଗବାନଙ୍କୁ ମୁଁ ସାମ୍ନାରେ ଦେଖୁଛି, ତାଠୁ ବଡ଼ କଥା କିଛି ନାହିଁ। ତାଙ୍କ ସକାଶେ ଏ ନାଲି ଆମ୍ବ, ନହେଲେ ମୁଁ ଅଲଗା କେଉଁଠି ଥାନ୍ତି, ମୁଁ ଜ୍ଞାନ ବାରିକି ମୋର କ'ଣ ଗୋଟେ କରିଥାନ୍ତି। କିନ୍ତୁ ଯେତେବେଳେ ସିଏ ନାଁ ଦେଉଛନ୍ତି, ମୁଁ ତାଙ୍କ ଆଗରେ କଳା ପରିବେଷଣ କରୁଛି। ତେଣୁ ଏତିକି ଗୋଟେ କଥା କହିବି ଯେ ଗୋଟେ କଳାକାରକୁ କେବେ କେହି ସେମିତି, ହଁ ବହୁତ କଳାକାର ଅଛନ୍ତି ପଇସା ରୋଜଗାର କରୁଛନ୍ତି, ଫୋର୍ ହ୍ୱିଲର୍ ଘର ଦ୍ୱାର ସବୁ କରିଛନ୍ତି। ମୁଁ କିନ୍ତୁ କେଉଁଠି ପାରିଶ୍ରମିକ ଡିମାଣ୍ଡ କରେନି। ମୁଁ ସବୁବେଳେ ଚାହେଁ ସବୁ ଜାଗାକୁ ଯିବି, ନାଲି ଆମ୍ବର ଓଡ଼ିଶା ସାରା ସବୁ ଷ୍ଟେଜରେ ତା ପାଦ ପଡ଼ୁ ଏବଂ ସମସ୍ତେ ନାଲି ଆମ୍ବକୁ ଦେଖନ୍ତୁ। ଆଉ ମୋର ଯେଉଁ ଇଚ୍ଛା ଅଛି, ମୁଁ ସମସ୍ତଙ୍କ ଗହଣରେ ରହିବାକୁ ଚାହେଁ। ପଇସାଟା ବଡ଼ କଥା ନୁହଁ, ଯେଉଁଟା କହନ୍ତି, ମୁଁ ଯେମିତି କମେଡ଼ି ମାଧ୍ୟମରେ ଗୁଲୁ ବାବୁଙ୍କ ସେ ଯେଉଁ ଥିଲା, ପଇସାଟା ବଡ଼ କଥା ନୁହଁ, ସମ୍ପର୍କ ହେଉଛି ବଡ଼ କଥା। ଆମେ ସେଇଟା ଗେଲରେ କହିଥାଇପାରୁ, ସିରିୟସଲି କହିଥାଇପାରୁ, ମୁଁ କିନ୍ତୁ ପ୍ରକୃତରେ କହୁଛି ଠୋସ୍ ମାରିକିରି ଯେ ଆକ୍ଚୁଆଲି ପଇସାର ଆବଶ୍ୟକତା ନାହିଁ, ସମ୍ପର୍କର ନିହାତି ଆବଶ୍ୟକ ଅଛି। ସେ କଳାକାର ହଉ, ନେତା ମନ୍ତ୍ରୀ ହଉ, ଯିଏ ଯେଡ଼େ ବଡ଼ ହଉ, ଯେଡ଼େ ବଡ଼ ପଦାଧିକାରୀ ଥାଉ, ଯଦି ଯାହା ସକାଶେ ଆଜି ମୁଁ 3 4ଟା ଆକ୍ସିଡେଣ୍ଟ ମୋତେ ହେଇଛି, ମୁଁ ଆସେ ଯାତ୍ରାରୁ ଆସେ ଏମିତି ପଡ଼ିଯାଇଥିବି, ଅଳ୍ପକେ ବର୍ତ୍ତିଯାଏ। କାହିଁକି? ସମସ୍ତେ ଚାହାନ୍ତି କାଲି ସକାଳେ ନାଲି ଆମ୍ବର କ'ଣ ଗୋଟେ କମେଡ଼ି ଦେଖିବି। ସେଇ ଯେଉଁ ନିଶ୍ୱାସଟା ମୋତେ ଭଗବାନ ନେଇପାରନ୍ତିନି। କେତେ ବଡ଼ ବଡ଼ କଥା ଅଛି। ଖାଲି କ'ଣ ମୋ ସ୍ତ୍ରୀ, ପିଲା ଛୁଆ, ମୋ ବାପା ମାଆର ନିଶ୍ୱାସ ଆ ଭିତରେ ଚାଲିଛି? ଆ ଦେହରେ ଦର୍ଶକମାନଙ୍କର ବି ନିଶ୍ୱାସ ନାଲି ଆମ୍ବ ଭିତରେ ବି ଅଛି। ସେମାନଙ୍କର ଆଶୀର୍ବାଦ ଅଛି ବୋଲି ଆଜି ନାଲି ଆମ୍ବ ଚାଲିଛି। ମୁଁ ଯଦି ଆଜି କାହାକୁ ଗୋଟେ ବହୁତ ଟଙ୍କାର ରେଟ୍ କହିଦେବି ଯେ ସେତିକି ହେଲେ ଡିମାଣ୍ଡ କରିବି, ମୁଁ କିଏ? ଭଗବାନ ହେଉଛନ୍ତି ଦର୍ଶକ, ଭକ୍ତ ହେଉଛି ମୁଁ। ମୋତେ ଭଗବାନ ଡାକୁଛି, ମୁଁ ପୁରୀ ପଳେଇ ଯାଉଛି, ଅମୁକ ପଳେଇ ଯାଉଛି, ମୁଁ କିଏ? ମୁଁ କ'ଣ ଡିମାଣ୍ଡ କରିବି? ମୋର କ'ଣ ଅଛି? ତମେ କେତେ ଡିମାଣ୍ଡ, ତାମାନେ ତମେ ଲକ୍ଷେ ଟଙ୍କାର ମୁଣ୍ଡ, ତମେ ତାହେଲେ 10,000 ମୁଣ୍ଡ ନା, ମୋତେ ତମ ଖୁସିରେ କେତେ ଦେବ? ଯେ ତମ ଆତ୍ମାରୁ ନାଲି ଆମ୍ବକୁ ଦେଇପାରିଲ, ମୁଁ ସେଥିରେ ସବୁଥିରେ ଖୁସି। କିନ୍ତୁ
ଆପଣ ଖୁସିରେ କେତେ ଦିଅନ୍ତି?
ସମୟ ଦିଅନ୍ତି। ମୁଁ ଗୋଟେ ମାନେ କେଉଁ ଜାଗାରେ ଶୁଣନ୍ତୁ, ଅନୁଷ୍ଠାନ ନେଇକିରି ଅଛି, ଆଉ କେଉଁ ଜାଗାରେ ମୋତେ ବି ଗୋଟେ ଜାଗାରେ ବି 20,000 ଦେଇଦିଅନ୍ତି, କେଉଁଠି 10,000 ଦେଇଦିଅନ୍ତି, କେଉଁଠି 2,000 3,000 ବି ଏମିତି କରିଛି, ବେଳ ପଡ଼ିଲେ ମାଗଣାରେ କରିଛି।
କଣ କେମିତି ଆପଣଙ୍କ ପାରିଶ୍ରମିକ ରହିଛି?
ଆଉ ବହୁତ ଯେମିତି ଡ୍ରାଇଭର ମହାସଂଘ, ଆଉ ମୋ ଛୁଆମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ମୁଁ ସେ ଜାଗାରେ କାହିଁକି ନା ମୋର ବି କିଛି ଅବଦାନ ଅଛି। ମୋତେ ଯଦି ଦର୍ଶକ ବନ୍ଧୁମାନେ ସବୁ କଳାକାର କରେଇ ଦେଇଛନ୍ତି, ମୋର ବି କିଛି ଆବଶ୍ୟକ ଅଛି ସମାଜକୁ ସଚେତନ କଲା ଭଳି। ଯେମିତି ଡ୍ରାଇଭର ମହାସଂଘରେ ଏବେ ଯାଇଥିଲି, ଯାଜପୁର ଯାଇଥିଲି, ବହୁତ ଜାଗାରେ ମୁଁ ଯାଏ। ମୁଁ କହିବି ନାହିଁ, ମୋତେ ପାରିଶ୍ରମିକ, ମୋତେ ଖାଲି ଗାଡ଼ି ଭଡ଼ାଟି ଦେଇଦିଅ, ମୁଁ ତୁମ ପାଖରେ ଯାଇକରି ପଳେଇ ଆସିବି, କାରଣ ମୋର ବି ଆବଶ୍ୟକତା ଅଛି କିଛି କହିବା ପାଇଁ। ଆଉ ସ୍କୁଲ ଛୁଆମାନଙ୍କ ପାଇଁ ମୋର ପୁରା ଫ୍ରି। ଯେତେବେଳେ ସେ ନାଲିଆମ୍ବ ଡାକିବ, ତାଙ୍କ ମୋ ପାଖରେ ହାଜର। କାହିଁ ସେ ଛୁଆମାନଙ୍କ ସକାଶେ ମୁଁ, ତାଙ୍କ ସକାଶେ ସମସ୍ତେ।
ଆଜ୍ଞା, ନିହାତି ବହୁତ ଭଲ କଥା। ଏବଂ ଆପଣ ମାନେ ଯେ ଦେଖିବା ଆମେ ଦୀର୍ଘ ଦିନ ହବ କାମ କରୁଥିଲେ, ଟିଭି ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ବର୍ତ୍ତମାନ ବି ଆମେ ଦେଖିବା ଯଦି ଟିଭି ଇଣ୍ଡଷ୍ଟ୍ରି ଆଉ ୟୁଟ୍ୟୁବ ଭିତରେ ଗୋଟେ ମାନେ ଡିଫରେନ୍ସ ରହୁଛି, ଲୋକମାନେ ବାରି ଦଉଛନ୍ତି। କେବଳ ଆପଣଙ୍କ କ୍ଷେତ୍ରରେ ନୁହଁ, ଆମ କ୍ଷେତ୍ରରେ ବି ଲୋକମାନେ ଟିଭି ସାମ୍ବାଦିକ, ୱେବ୍ ସାମ୍ବାଦିକ ବୋଲି ବି ମଧ୍ୟ ଡିଫରେନ୍ସ କରନ୍ତି। ତ ଆପଣ ଯେତେବେଳେ ଆସିକି କାମ ଆରମ୍ଭ କଲେ, ସେତେବେଳେ ଆପଣଙ୍କୁ ଲାଗିଲାନି ଯେ ଏମାନେ ୟୁଟ୍ୟୁବର, ମୁଁ ଗୋଟେ ଟିଭି ଆର୍ଟିଷ୍ଟ, ମୁଁ କାହିଁକି ୟାଙ୍କ ସହିତ କାମ କରିବି, ଏମିତି କିଛି ମନରେ ଆସିନି ଆପଣଙ୍କର?
ନାଇଁ, ବହୁତ ଲୋକ, ଶୁଣନ୍ତୁ, ବହୁତ ଲୋକ କହିଛନ୍ତି, କହିଲେ ଜ୍ଞାନ ଭାଇ ତ ଆଗରୁ ଏମିତି କରୁଥିଲେ। ମୁଁ କହିଲି ଦେଖ, ଆମେ ଯେଉଁଟା କଳାକାର, ମୋତେ ଯେଉଁ ଆଜବେଷ୍ଟ ଉପରେ କି ଯାହା ସଜନା ଗଛ ଉପରେ ମୋତେ କହିଲେ ଡେଇଁବାକୁ, ମୁଁ ଡେଇଁବି। କାରଣ ମୁଁ ଗୋଟେ କଳାକାର, ମୋତେ ଯଦି ଠିକ୍ ଲାଗୁଛି ସେ ସଜନା ଗଛ ଉପରେ ଡେଇଁବି, ମୁଁ ଡେଇଁବି। କିନ୍ତୁ ମୁଁ କୁହେ ନାହିଁ ଯେ ମୁଁ ହେଉଛି। ବହୁତ ଲୋକ ମୁଁ ଦେଖିଛି, ବହୁତ ଥାଟ୍ ବାଲା ଅଛନ୍ତି, ସେମାନେ ପୁରା ଆସିଯିବେ, ବହୁତ କଳାକାର ଏମାନେ ଯେତେବେଳେ କଳା ଇଏ କରିବେ, ସିଏ ପୁରା ଇଏ ଅମକ ସମକ କରିକିରି ବହୁତ ପ୍ରଡ୍ୟୁସର ବି କ୍ଷତିଗ୍ରସ୍ତ ହେଇଛି। କ'ଣ ଏ କଳାକାରକୁ ଆଣିଲି, ବହୁତ ହଇରାଣ ହେଲି। ମୋର କହିବା କଥା, ମୋର ବ୍ୟକ୍ତିଗତ କଥା, ମୁଁ ଯାଉଛି ସେମାନେ ହଇରାଣ ନ ହୁଅନ୍ତୁ, ତାଙ୍କ କାମଟା ସୁରୁଖୁରୁରେ କରି ପଳେଇ ଆସିବି। ମୁଁ ଗୋଟେ କି ଚଳଚ୍ଚିତ୍ରରେ କ'ଣ ଗୋଟେ ଉଖାଡ଼ି ପକେଇଛି ନା ଯେ ସିରିଏଲରେ କ'ଣ ଉଖାଡ଼ି ପକେଇଲି ନା ସିରିଏଲରେ କ'ଣ କି ୟୁଟ୍ୟୁବରେ, ସେଗୁଡ଼ାକ ଆମେ ଭାବିବା ନାହିଁ। ଆମେ ସବୁବେଳେ ଯେଉଁ ଜାଗାକୁ ଯିବା, ଆମେ ଜିରୋ ହେଇଯିବା ଯେତେବେଳେ, ସେତେବେଳେ ଦେଖିବା ଆମକୁ ସବୁ କଥା ଆମକୁ ସମାନ ଲାଗିବ। ମୁଁ ଗୋଟେ ନାଲି ଆମ୍ବ, ମୁଁ କ'ଣ ନାଲି ଆମ୍ବ? ଆରେ ଦର୍ଶକ ବା ମୋତେ ନାଲି ଆମ୍ବ କରେଇଲେ ନା ମୋ ବାପା ମୋତେ କରେଇଲେ ନା ମୋ ସ୍ତ୍ରୀ ମୋତେ କରେଇଲା ନା ମୁଁ ପରିଶ୍ରମ କରିଛି? ଯିଏ କରିବା ଲୋକ କରୁଛି। ମୁଁ ନାଲି ଆମ୍ବ ବୋଲି ମୁଁ କେବେ କହିବିନି। ଇଏ ନାଲି ଆମ୍ବଟା ସାରା ଓଡ଼ିଶାବାସୀଙ୍କର। ସେ ଯେଉଁଠି ଚାହିଁବେ, ଯେତେବେଳେ ଚାହିଁବେ, ନାଲି ଆମ୍ବକୁ ନେଇକି ସେଠି ନଚେଇବେ, ତାଙ୍କର ଅଧିକାର ଅଛି। ଆଉ ମୁଁ ସେଠି ଯିବାକୁ ବାଧ୍ୟ, କାରଣ ମୁଁ ସେଠି ଜିରୋ ହେଇଯାଏ। ତମ ଖୁସିରେ ମୋ ଭାଇଟାକୁ କେତେ ଦେବ ନା ଏତିକି ଦେବେ, ବାସ୍, ନାଲି ଆମ୍ବ ସେ ଜାଗାରେ ହାଜିର। ମୁଁ ବହୁତ କଥାକୁ, ମୋତେ ବହୁତ ଲୋକ କୁହନ୍ତି, ତୁମେ ଗୋଟେ ମେଣ୍ଟେନ୍ କାହିଁ କରୁନ, ଅମକ କରୁନ, ତୁମେ କାହିଁକି ଇଏ କରୁନ, ତୁମେ କାହିଁକି ସେ ଯେଉଁ ଜଗିଯାଅ? ନାଇଁ, ମୋ ଜୀବନରେ ଗୋଟେ ଅଛି, ମୁଁ ଏତେ ରେକର୍ଡ଼ କରିବି, ଏତେ କଳା ପରିବେଷଣ କରିବି ୟୁଟ୍ୟୁବରେ, ସେ ରେକର୍ଡ଼ କେହି କାଟି ନଥିବେ। ନାଲି ଆମ୍ବ ହେବ ସର୍ବପ୍ରଥମେ ମଲା ପୂର୍ବରୁ। କେହି ସେ ରେକର୍ଡ଼ କାଟି ପାରିବେନି। ମୁଁ ଏତେ ଭିଡ଼ିଓ କରିଦେଇଥିବି। ଆଉ ନୂଆ ଭାଇ ଭଉଣୀମାନଙ୍କ ସହିତ ମୁଁ ରୋଲ୍ କରିବା ପାଇଁ ମୋର ବ୍ୟକ୍ତିଗତ ଆଗ୍ରହ। କାହିଁକି ମୋ ଭାଇ ଭଉଣୀମାନେ ଯେଉଁମାନେ ଷ୍ଟ୍ରଗଲ୍ ମୁଁ ଯେତିକି କରିଛି, ଯେଉଁ ହଇରାଣ ହେଇଛି ଏ ଫିଲ୍ମ ଜଗତରେ, ମୋ ଭାଇ ଭଉଣୀମାନେ ଆଗାମୀ ଯେଉଁମାନେ ଆସିବେ ସେମାନେ ହଇରାଣ ନୁହନ୍ତୁ। ସେମାନେ ନାଲି ଆମ୍ବ ସହିତ ରୋଲ୍ କରି ସେମାନେ ଖୁସି ହୁଅନ୍ତୁ, ମୁଁ ତାଙ୍କ ସହିତ ବି ଖୁସି ହୁଏ ଏବଂ ସିଏ ସେଇଆକୁ ଦେଖେଇକିରି ଇନ୍ସପାୟାର ହେଇକିରି ସିଏ କଳା କ୍ଷେତ୍ରରେ ରୁହନ୍ତୁ, କଳା କ୍ଷେତ୍ରରୁ କେହି ନ ଯାଆନ୍ତୁ ଆଉ ଏ କଳା କ୍ଷେତ୍ରକୁ ବଦନାମ ନ କରନ୍ତୁ। ମୋର ହେଇଛି ହେଉଛି ରିକ୍ୱେଷ୍ଟ।
ନିହାତି ଭାବରେ ୟା ଦ୍ୱାରା ମଧ୍ୟ ଆପଣ ପୂର୍ବ ଯେଉଁମାନେ ସିନିୟର ରହିଲେ ସେ ପିଢ଼ି ସହିତ ମଧ୍ୟ କନେକ୍ସନରେ ରହିଲେ, ନିଜ ପିଢ଼ିର ସହିତ କନେକ୍ସନ ବା ବର୍ତ୍ତମାନ ପିଢ଼ିର ସହିତ କନେକ୍ସନ ରହିଲେ, ଆଗାମୀ ପିଢ଼ି ସହିତ ମଧ୍ୟ ଆପଣ କନେକ୍ସନ ରହିବେ।
ରହିବି।
ଏବଂ ଆପଣଙ୍କର ଯେଉଁ ଇଚ୍ଛା ଅଛି ଯେ ଆପଣ ଗୋଟେ ରେକର୍ଡ କରନ୍ତୁ ଯେ ସବୁଠୁ ହାଏଷ୍ଟ ନମ୍ବର କମେଡ଼ି ଆପଣ ୟୁଟ୍ୟୁବରେ କରୁଛନ୍ତି, ଆମେ ମଧ୍ୟ ଆମ ଚ୍ୟାନେଲ ତରଫରୁ ଚାହିଁବୁ, ଆମ ଦର୍ଶକମାନଙ୍କ ତରଫରୁ ଆମେ ଚାହିଁବୁ ଯେ ଆପଣ ସେ ରେକର୍ଡ କରନ୍ତୁ, ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଘର ନିଅନ୍ତୁ। ଆଚ୍ଛା, ୟୁଟ୍ୟୁବରେ ଗୋଟେ ଗ୍ରୁପିଜିମ୍ ରହୁଛି କି ଇଏ ମୋ ପିଲା, ଇଏ ମୋ ୟୁଟ୍ୟୁବର ଯେଉଁ ଗ୍ରୁପ୍ ରହିଛି, ଇଏ ମୋ ସହିତ ଜଡ଼ିତ ଅଛି, ଇଏ ତା ଗ୍ରୁପରେ ସେ ୟୁଟ୍ୟୁବର ସହିତ କାମ କରିବେନି, ଏଇ ଜିନିଷ ସବୁ ଆସେ କି?
ସବୁ ଶୁଣନ୍ତୁ, ସେଇଟା କହିବା କଥା ନୁହଁ, ସେଇଟା ସବୁ ଜାଗାରେ ଦେଖନ୍ତୁ। ଆଗାମୀ ଚଳଚ୍ଚିତ୍ର ଯେତେ ବି ହଉ, ଯେ ଯେତେ ସବୁ ସିରିଏଲ୍ ଅଛି, ସେମାନେ ସବୁ ଗ୍ରୁପ୍ ଗୋଟେ କରିଦେଇଥିବେ କି ୟୁଟ୍ୟୁବରେ କିଏ କେଉଁଠି କ'ଣ କରିଛନ୍ତି। କିନ୍ତୁ ମୋତେ ଯିଏ ଯାହା କୁହନ୍ତି, ମୁଁ ତାଙ୍କୁ କୁହେ ମୋତେ କ୍ଷମା କରିବେ, ମୋତେ ଯିଏ ଡାକିବ ମୁଁ ସମସ୍ତଙ୍କର ଯିବି।
ସମସ୍ତଙ୍କ ସହିତ କାମ କରନ୍ତି।
ମୋତେ କେହି ଖରାପ ହେବନି କି ତମର କରିଦେଉଛି, ତମେ ମୋ ତମକୁ ଛାଡ଼ିକିରି ମୁଁ ଅଲଗା କେଉଁଠି କରିବିନି। ମୋତେ ସେଇଟା ରିକ୍ୱେଷ୍ଟ କରିବ, ମୁଁ ସମସ୍ତଙ୍କର କରିବି। କାହିଁକି ତାର ଗୋଟେ ଇଚ୍ଛା ଅଛି, କାଳେ ମୁଁ ନଗଲେ ସିଏ କାଳେ ଅଭିଶାପଟା ଦେଇଦେବ, ତା ମନ ଭିତରେ ଅଛି କି କ'ଣ, ମୋତେ ସେଇଟା ଗୋଟେ ଡର ଲାଗେ। କିନ୍ତୁ ମୁଁ ସମସ୍ତଙ୍କର କରିବି। ଆଉ ଏଇ ଯେଉଁ ଗ୍ରୁପ, ମାନେ ଯେଉଁ ଗ୍ରୁପ୍ ଭଳିଆ କରିକିରି ଯେଉଁ କରୁଛନ୍ତି ଯେ ଏଇ ୟୁନିଟ୍ ରହିଲା ସେଇଟା ହେବ, ସେଇଟା ମୁଁ ବ୍ୟକ୍ତିଗତ ହିସାବରେ ତାଙ୍କୁ କହିବି, ଏଇଟା ବ୍ୟକ୍ତିଗତ ହିସାବରେ ଠିକ୍ ନୁହଁ। ସବୁ କଳାକାର ଆସନ୍ତୁ, ଦେଖନ୍ତୁ ଗୁଲୁଆର ପ୍ରତି ଭିଡ଼ିଓରେ ପୁରା ନୂଆ ନୂଆ ସିଏ ତାର ଚଲେଇଛି। ମୋତେ ସେଇଟା ତାଙ୍କୁ ଭାରି ଖୁସି ଲାଗେ। ମୋତେ କୁହେ, ଜ୍ଞାନ ଭାଇ, ତମେ ଯାହାର କରୁଛ କର, ସେମିତି କିଛି ନାହିଁ। ଯିଏ ବି କରୁଛି ସେଇଟା ଅନୁଚିତ, କାରଣ ତମ ଯେଉଁ ନୂଆ ଭାଇ ଭଉଣୀ ଆସିବେ, ସେ ଚାହୁଁଥିବେ ମୁଁ ଏଇ ୟୁଟ୍ୟୁବର ମାନଙ୍କ ସହିତ କରିବି, ସେ କେମିତି ତାହେଲେ କରିବ? କେତେବେଳେ ସେ ତାର ସମସ୍ତଙ୍କୁ କେମିତି ଦେଖେଇବ? ତମଠୁ ତାହେଲେ ଶିଖିବେ କ'ଣ? ସେଇଟା ଅନୁଚିତ। ଆଉ ଯେଉଁଠି ବି ସେ ଜିନିଷ ଅଛି, ଯିଏ କରୁଛନ୍ତି ସିଏ ଆକ୍ଚୁଆଲି ମୁଁ ମତରେ ବ୍ୟକ୍ତିଗତ ହିସାବରେ ସେଇଟା ଠିକ୍ ନୁହଁ।
କିନ୍ତୁ ଅଛି ସେ ଜିନିଷଟି।
ତମେ ତାହେଲେ ତମଠୁ ତମେ ତାହେଲେ କ'ଣ ଶିକ୍ଷା ଲାଭ କରିଛ? ତମେ କ'ଣ ଯେ କେଡ଼େ କେଡ଼େ ବଡ଼ ହସ୍ତି ହାରି ଯାଇଛନ୍ତି, ତମେ କିଏ? ଏଇ ନାଁ ଅଛି, କାଲି ସକାଳେ ବା ବୁଡ଼ିଯିବ। ଆଜି ଯେଉଁ ସବୁ କଳାକାରମାନେ ଥିଲେ, ସେମାନେ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ କ'ଣ କରିଛନ୍ତି? ଯଦି ତାଙ୍କୁ ପ୍ରଶ୍ନ ପଚରାଯାଏ, ସେ କ'ଣ କରିଛନ୍ତି? କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋତେ ଯିଏ ଯାହା କହୁ ଭାଡ଼ ମେ ଯାଉ, ଯେତେ ନୂଆ କଳାକାର ଆସିବେ ମୁଁ ତାଙ୍କୁ ଚାନ୍ସ ଦେବି ଏବଂ ସେମାନେ ମୋ ସହିତ ରୋଲ୍ କରିବେ। ମୋ ଦ୍ୱାରା ଯାହା ସଜେଷ୍ଟ ହେଇପାରିବ, ଗୀତ ହେଉ, କୌଣସି ଚଳଚ୍ଚିତ୍ର ହେଉ, କୌଣସି ସିରିଏଲ୍ ହେଉ, ମୁଁ ନିଜେ ଯାଇ ରିକ୍ୱେଷ୍ଟ କରିବି ଯେ ମୋ ଏଇ ଯେଉଁ ନୂଆ ଛୁଆ ହେଇଛି ତାକୁ ଟିକେ ଦିଅ କି ତାର ଏଇଆ। ମୁଁ ଆଜି ଜଣେ, ମୁଁ କହୁନି ବ୍ୟକ୍ତିଗତ ହିସାବରେ, କେନ୍ଦୁଝରରୁ ଗୋଟେ ଭଉଣୀ ଆସିଥିଲେ। ମୁଁ ତାଙ୍କୁ ନେଇକରି କାଲି ତାଙ୍କୁ ନେଇକି ଜଣଙ୍କ ପାଖରେ ଭେଟେଇଲି। ମୁଁ କହିଲି, ତେମେ ଭଉଣୀ, ତେମେ ଆମ ଏ କଳା ମାନେ ଏଇ ଯେଉଁ କମେଡ଼ି ପାଇଁ ଫିଟ୍ ନୁହଁ, ତମେ ହିରୋଇନ୍ ଲେବୁଲ୍, ତେମେ ଆଇଛ ଯେ ଠିକ୍ ଅଛି, କିନ୍ତୁ ତମେ ଗୀତ କରିବ। ତାଙ୍କୁ ନେଇକି ଗୋଟାଏ ଲୋକରେ ଗୋଟାଏ ଲୋକ ସହିତ ଭେଟ କରେଇଲି, ସିଏ ସେ ଗୀତଟି କରିବେ। ସେ ଖୁସି ହେଇଯାଇଥିବେ, ଯାହା ହଉ ନାଲିଆମ ଭାଇ ଏଇଆ କି ଯାହା ମନରେ କ'ଣ ଅଛି, ଆମେ ସେ ଭିତରେ ପଶିବାନି, ସମସ୍ତଙ୍କୁ ଆମେ ସାହାଯ୍ୟ କରିବା। ଏଇଟା ହେଉଛି ମୋର ମୋଟିଭ।
ଠିକ ଅଛି, ଆଉ ବହୁତ ଭଲ କଥା କହିଲେ ଆପଣ। ଆଉ ଗୋଟେ କଥା ହେଉଛି ଯେ ଆପଣ ଏବେ କଥାରେ କଥାରେ ଗୋଟେ ଛୋଟିଆ ଡାଇଲଗଟେ, ଯାତ୍ରା ଡାଇଲଗଟେ ମଧ୍ୟ ମାରିଦେଲେ, ବହୁତ ବଢ଼ିଆ ଲାଗିଲା। ଗୋଟେ ହିରୋର ଡାଇଲଗ ଥିଲା। ମାନେ ଟିଭି ସରିଲା, ସିନେମା ସରିଲା, ୟୁଟ୍ୟୁବ ସରିଲା, ଯାତ୍ରା ପେଣ୍ଡାଲକୁ ଯାଇକି ଯାତ୍ରା କରିବାର ନିଶା ଅଛି କେବେ?
ଯାତ୍ରା ମୋର ବ୍ୟକ୍ତିଗତ କଥା ହେଉଛି, ମୋର ଯାତ୍ରା ସବୁଠୁ କଷ୍ଟ କଳା ଲାଇନରେ। ଯଦି ମୁଁ ତ ବହୁତ କଳା ପରିବେଷଣ କରିଛି, ସବୁ ଜାଗାରେ ଇଏ କରିଛି, ସବୁଠୁ କଷ୍ଟ ହେଲା ଯାତ୍ରା। ମୁଁ ତାକୁ ପାରେନି। ଆଉ ଯେତେ ପ୍ରୟାସ କରିଛି, ଏଇ ବର୍ଷ ଯିବି, ଆର ବର୍ଷ ଯିବି, ମନରେ ଆସିଛି।
ମନରେ ଆସିଛି ଏ କଥା?
ମୋତେ ଡର ମାଡ଼େ, କାହିଁକି ନା ସିଏ କେମିତି କ'ଣ ଘୋଷିକିରି ଏ ଯେଉଁ ତିନି ଚାରିଟା ବହି କେମିତି ମନେ ରଖୁଛନ୍ତି, ଆଉ ଯେଉଁ ଶୀତରେ ଖରାରେ ଯେଉଁ ଯେତେ ସବୁ ସିଜିନ୍ ଆସୁଛି ତା ଭିତରେ ଯାଇ ନିଜର ଅଭାବକୁ ସେପଟେ ଛାଡ଼ି ଷ୍ଟେଜ୍ ଉପରେ କଳା ପରିବେଷଣ କରିବା କମ୍ ବଡ଼ କଥା? ଯେଉଁ ଭଉଣୀମାନେ ଯାଇକିରି ପିଲା ଛୁଆ ସେଇଠି କେଁ କେଁ ହେଉଥିବ, ତା ଦେହରେ ଯାଇ ଷ୍ଟେଜ୍ରେ କଳା ପରିବେଷଣ କେଡ଼େ ବଡ଼ କଥା। ତାଙ୍କୁ ମାନେ ମୁଁ କହିବି ନାହିଁ, ତାଙ୍କୁ ମାନେ କୋଟି କୋଟି ପ୍ରଣାମ ତାଙ୍କ ପାଖରେ। ତାଙ୍କର ଯେଉଁ ପାରିଶ୍ରମିକ କେହି ଦେବେ ନାହିଁ କି ତାଙ୍କର ଯେଉଁ ନିଷ୍ଠା, ସିଏ ଯେଉଁ ଯନ୍ତ୍ରଣା ପାଉଛନ୍ତି, ସିଏ ଯେଉଁ କଷ୍ଟ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। କାରଣ ସେ କଷ୍ଟଟା ମୁଁ ନର୍ମାଲ, ମୋର ଛାତିର ବି ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ସେଇଥିପାଇଁ ଯାତ୍ରାକୁ ଯାଇପାରେନି। ଯଦି ସେମିତି ଗୋଟିଏ ବହି ହେବ, କୌଣସି ଯାତ୍ରା ପାର୍ଟି ମୋତେ ଯଦି ଡାକିବେ, ସେମିତି କରିକି ଆସିପାରିବେ। କିନ୍ତୁ ମୋର ସେମିତି ଗୋଟେ ଅଛି। କିନ୍ତୁ ଆଉ ଯାଇ ଯାତ୍ରାରେ ରହିକିରି କଲାବେଳେ ମୋ ଦେହ ସପୋର୍ଟ ନେଉନି। ତାପରେ ମୁଁ ନର୍ମାଲ, ମୋର କୌଣସି ପ୍ରକାର ଅଲଗା କଥା କିଛି ନାହିଁ ଯେ ମୁଁ ସମସ୍ତଙ୍କୁ ସେଇ କଥା କୁହେ। ଯେତେ ବଡ଼ କଳାକାର ହଉ, ସମସ୍ତେ କୁହନ୍ତି ଏ କଳାକାର ନିଶା ସେବନ କରୁଛି, ସେମିତି ଆମ ଲାଇନଟାକୁ କେହି ନ କୁହନ୍ତୁ। ଯାତ୍ରା କି କଳା ପରିବେଷଣ ପୂର୍ବରୁ, ଷ୍ଟେଜ୍ ପୂର୍ବରୁ ବହୁତ କଳାକାର ନିଶା ସେବନ କରୁଛନ୍ତି, ମାଦକ ଦ୍ରବ୍ୟ ନେଉଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, କାହିଁକି ସେମାନେ ଯାଚୁଛନ୍ତି, ତମେ କାହିଁକି ସେଗୁଡ଼ାକ ନେଉଛ, ଆମ ସୋସାଇଟିଟାକୁ ଖରାପ କରୁଛ, ସେମାନେ କାହିଁକି ତମ ସକାଶେ ଆମକୁ ଖରାପ ଭାବୁଛନ୍ତି? ଏ କଥାଟା ନିନ୍ଦନୀୟ କଥା। ଏଇଟା ସମସ୍ତେ ସେଥିରୁ ଦୂରେଇ ଯିବା ଉଚିତ। ଯିଏ ଯାହା କହୁଛି ସେଥିରୁ ତାଙ୍କୁ ଟିକେ, ତାଙ୍କୁ ବି ଶିକ୍ଷା ଜାଣୁ ଯେ ନାଇଁ ଏ କଳାକାର ସେଇଆ କି ଏ କଳାକାର ସେତିକି ଷ୍ଟ୍ରିଟ୍, ସେଇଟାକୁ ମାନେ ବହୁତ କଥା ଆସେ ମୋତେ, ମୁଁ ସେଗୁଟାକୁ ଭଲ ପାଏ।
କରନ୍ତି ଆପଣ ନିହାତି ଭାବରେ। ତ ଠିକ ଅଛି, କେବେ ବି ଆପଣ ଯଦି ଯାତ୍ରାକୁ ଯାଆନ୍ତି ତାହେଲେ ଆମେ ମଧ୍ୟ ଲାଇଭ୍ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିବୁ ଏବଂ ଖୁସି ମଧ୍ୟ ହବ। ଆପଣଙ୍କର ଅନେକ କଥା ହେଲୁ, ଆଉ ଗୋଟେ ଡାଇଲଗ ଶୁଣିପାରିବା?
ନିଶ୍ଚିନ୍ତ। ଏବେ ଗୋଟେ ନୂଆ ଆସିଛି ଯେ କେତେ ଦୂର ଲୋକଙ୍କୁ ଠିକ୍ ଲାଗିବ, ଯେଉଁ ଗୋଟେ ମଝିରେ ଗୋଟେ କଥା ହେଇଥିଲା ଯେ କର୍ମ କରିଚାଲ, କର୍ମ କରିଚାଲ, ଫଳ ଛତ୍ର ବଜାରରେ ମିଳୁଛି, ଗୋଟେ କମେଡ଼ି ଆସିଥିଲା। ଟିକେ କଥା ହେଉଛି ସେଇ ଟାଇପ୍ର ଭିଉଅର୍ସ ହେଇଥିଲେ ଲୋକ ତାକୁ ଦେଖିଥାନ୍ତେ, ଅଲଗା ଜାଗାରେ ହେଇଥିଲେ। କିନ୍ତୁ ତଥାପି ସେଇଟାର ଗୋଟେ ଗୀତଟେ ମୁଁ କରିବି ବୋଲି ପ୍ରୟାସ ରଖିଛି। ଏବେ ଗୋଟେ ନୂଆ କଥାଟେ ଚାଲିଛି ଯେ ଜୀବନଟା ପଇଡ଼, ଯେତେ ପାରୁଛ ଦୌଡ଼। ପ୍ରକୃତରେ ଆମ ଜୀବନଟା ଗୋଟେ ପଇଡ଼, ଆମେ ଯେତେ ପାରିବା ଦୌଡ଼ିବା ସେତେ ଇଏ। ସେଇଟା ଗୋଟେ କମେଡ଼ି ଗୋଟେ ଆସୁଛି। ଆଉ ଗୋଟେ ହେଲା କଳ୍ପନା ଛକର ମୂଲିଆ, କାମ କରି କରି ହାଲିଆ, ଏମିତି ଆଉ ଗୋଟେ ଆସୁଛି। ସବୁ ବଢ଼ିଆ ବଢ଼ିଆ ସବଜେକ୍ଟ ମୁଁ କରିଛି। ତଥାପି ସମସ୍ତଙ୍କୁ କହୁଛି ସମସ୍ତେ ଦେଖନ୍ତୁ। ଆଉ ଆଜି ଯେଉଁ ନ୍ୟୁଜ୍ ଚ୍ୟାନେଲଟି ଅଛି, ସାରା ଓଡ଼ିଶାବାସୀ ପ୍ରକୃତରେ କିଏ କ'ଣ ଭାବୁ, ମୁଁ ସବୁବେଳେ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଜିଅନ୍ତା ଭଗବାନ ବୋଲି ଭାବେ। ଯଦି ଆଜି ସାଧାରଣ ଜ୍ଞାନ ବାରିକି ଆଜି ନାଲିଆମ୍ବ କରିଦେଲେ, ତେଣୁ ଆଜି ଏଇ ଯେଉଁ ଚ୍ୟାନେଲରେ ବସି ମୁଁ ଆଜି କହୁଛି, ଆଜି ଯେଉଁ ଏଇ ଯେଉଁ କଥାଟି କରିଛନ୍ତି ବୋଲି ଆଜି ଏ ଜାଗାରେ ନାଲିଆମ୍ବ ବସିଛି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ। ଆଜି ଏଇ ଯେଉଁ ଚ୍ୟାନେଲଟି ଅଛି ଚର୍ଚ୍ଚା ନ୍ୟୁଜ୍, ଏଇ ଚ୍ୟାନେଲଟି କେମିତି 1 ମିଲିୟନ୍ ହେବ ସେଇଟା ଆପଣଙ୍କ ପାଖରେ 5 ମିନିଟ୍ର କଥା। ଯଦି ମୋ ଓଡ଼ିଶାବାସୀ ଭାଇ ଭଉଣୀମାନେ ଚାହିଁଲେ ନିଶ୍ଚିନ୍ତ ହେଇଯାଏ। ଆଜି ଜ୍ଞାନ ବାରିକି ନାଲିଆମ୍ବ ହେଇଛି, ଆଜି ଏ ଚ୍ୟାନେଲ କୁଆଡ଼େ କୁଆଡ଼େ ଉଡ଼ିଯିବ। ସବୁବେଳେ ମୁଁ ସମସ୍ତଙ୍କର ଉନ୍ନତି ଚାହେଁ। ସବୁ ଚ୍ୟାନେଲ ଯେତେ ସବୁ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେଙ୍କର ଆଶୀର୍ବାଦରୁ ଆଜି ଏ ନାଲିଆମ୍ବ। ତେଣୁ ମୋର ଯେତେ ସବୁ ଅଛି ଆଜି ଏ ନ୍ୟୁଜ୍ ଚ୍ୟାନେଲ ହେଉ କି ଅଲଗା ହେଉ, ସମସ୍ତଙ୍କୁ ସମସ୍ତେ କୁହନ୍ତି ଦର୍ଶକ ବନ୍ଧୁମାନେ ଯେ ସେ ନ୍ୟୁଜ୍ ଅଲଗା ଅଲଗା ଦେଖାଉଛି। ନାହିଁ, ଆମେ ଦେଖାଉଛୁ ବୋଲି ସେମାନେ ଆସିକି ସେ ନ୍ୟୁଜ୍ଟାକୁ କରୁଛନ୍ତି।
ଆମେ ସଚେତନ ହେବା, ନ୍ୟୁଜ୍ ଭାଇମାନେ ଯେଉଁମାନେ ବି ଅଛନ୍ତି ସଚେତନ ହେବେ, ଆମ ଓଡ଼ିଶାବାସୀ ସମସ୍ତଙ୍କର ଗୋଟେ ନୂଆ ବାତାବରଣ ଆସିବ। ଭଲ କଥାକୁ ଆମେ ଦେଖିବା, ଭଲ କଥାକୁ ଦେଖେଇଲେ ଆମ ଓଡ଼ିଶାବାସୀ ସେଇଟା ସଚେତନ ହେବେ। ତେଣୁ ଏତିକି କହିବି, କାହାକୁ ଆମେ ଦୋଷ ଦେବାନି, ଆମେ ନିଜେ ଠିକ୍ ହେଲେ ସମସ୍ତେ ଠିକ୍ ହେବା। ସମସ୍ତେ କୁହନ୍ତି ମିଡ଼ିଆ ଭାଇମାନେ ଘର ଭାଙ୍ଗି ଦେଉଛନ୍ତି, ବହୁତ କଥା ମୁଁ ବେଳେବେଳେ ନାଇଁ, ସେତେ ନାହିଁ, ତାଙ୍କରି ସକାଶେ ଆଜି ସାରା ଓଡ଼ିଶାବାସୀ ଆଜି ସଚେତନ ହେଇଛନ୍ତି।
ନିହାତି ଭାବରେ।
ଆଜି କଳାକାର ନାଲିଆମ୍ବକୁ ଆପଣ ଦେଖିପାରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଯେତେବେଳେ ମନରେ କ'ଣ ବି ଦ୍ୱିଧା ଅଛି, ସେଇଟା ମନରୁ ପୋଛି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଓଡ଼ିଶାବାସୀ ମୋର ଭାଇ ଭଉଣୀ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଯେଉଁ ଚର୍ଚ୍ଚା ଯେଉଁ ନ୍ୟୁଜ୍ ଚ୍ୟାନେଲଟି ଅଛି ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁମାତ୍ରାରେ କରିବେ। ଆଉ ଆଜି ମୁଁ ଆସିଛି, ଆଜି ଆଉ ଅଲଗା କେଉଁ କଳାକାର ଆସିବେ, ସବୁବେଳେ ଦେଖୁଥିବେ।
ନିହାତି ଭାବରେ, thank you very much କି ଆପଣ ଆମକୁ ଏତେ ବଢ଼ିଆ ୱିଶେସ୍ ଦେଲେ। ଆଉ ଆମେ ମଧ୍ୟ ପ୍ରମିସ୍ କରୁଛୁ କି ସେଭଳି କାର୍ଯ୍ୟ ଯାହା ଆପଣ କହିଲେ, ସେଇଭଳି ନ୍ୟୁଜ୍ ଆମେ ପରିବେଷଣ କେବେ ବି କରିବୁନୁ, ଇଚ୍ଛା ପ୍ରକାଶ କରିବୁନୁ। ନିଜର ଲିମିଟେସନ୍ ଜାଣିଛୁ, ଦର୍ଶକମାନଙ୍କର ଇଚ୍ଛା ଜାଣିଛୁ, ସେଇ ଅନୁସାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ନୂଆ କରି ଆରମ୍ଭ କରିଛୁ, କରିନୁ ଆଉ ଆଗକୁ ବି କରିବୁନୁ ବୋଲି ମଧ୍ୟ ଆମେ ପ୍ରତିଶ୍ରୁତି ଦେଉଛୁ। ଧନ୍ୟବାଦ, ଆପଣ ଆମକୁ ଏତେ ସମୟ ଦେଲେ। ଆଉ ଶେଷରେ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା ଆମେ। ଆପଣ ପ୍ରସ୍ତୁତ ତ? ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଖେଳିବା। ସିନେମା ଅର୍ ୟୁଟ୍ୟୁବ?
ୟୁଟ୍ୟୁବ।
ୟୁଟ୍ୟୁବ। ପପୁ ପମ୍ପମ୍ ଅର୍ ଗୁଲୁଆ? ଜଣେ ଆପଣଙ୍କ ହାତ ଧରି ଆଣିଥିଲେ, ଜଣେ ଆପଣଙ୍କୁ ପରିଚୟ ଦେଇଛନ୍ତି। ପପୁ ପମ୍ପମ୍ ଅର୍ ଗୁଲୁଆ?
ପପୁ ପମ୍ପମ୍।
ଆଚ୍ଛା, money or character?
Character.
Odisha, out of Odisha?
Odisha.
Job, acting?
Acting.
ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଆପଣ ରାପିଡ ଫାୟାର ରାଉଣ୍ଡ ଖେଳିଲେ। Thank you very much, ଆମକୁ ଏତେ ସମୟ ଦେଲେ, ଆମର ଏତେ ୱିଶେସ୍ ଆମକୁ ଜଣେଇଲେ, ଦର୍ଶକମାନଙ୍କୁ ଏତେ କଥା କହିଲେ। Thank you very much.
ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆପଣଙ୍କ ପ୍ରିୟ ନାଲିଆମ୍ବା ଆମ ସହିତ ଥିଲେ। ତାଙ୍କ ପାଖରୁ ଅନେକ କିଛି ଡାଇଲଗ୍ ଶୁଣିଲେ, ତାଙ୍କ ଜୀବନ କାହାଣୀ ଶୁଣିଲେ, କମେଡ଼ି ଜଗତର ଅନେକ ଅଜଣା କଥା ଆଜି ଆପଣ ଜାଣିବାକୁ ପାଇଲେ। ତ ଆଶା କରୁଛୁ ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ଏପିସୋଡ଼କୁ ଏଇଠି ରଖୁଛି। ନମସ୍କାର।